ଯେତେ ହାର୍ଡ ଟପିକ୍ ବି ଥାଉ, ମୋତେ ଖାଲି ସେ ଟପିକ୍ର ନାଁ ଲେଖିଦେବେ, ମୁଁ ସର୍ଟରେ ବି ପଢ଼େଇବି, ନହେଲେ ଲଙ୍ଗ ଭିଡ଼ିଓ କରିକି ମଧ୍ୟ ଛାଡ଼ିଦେବି, ହେଲା। ନମସ୍କାର, ମୁଁ PK ସାର୍। ଆମେ ପଢ଼ୁଥିଲେ ପ୍ରୋନାଉନ୍, ଆଉ ପ୍ରୋନାଉନ୍ ବିଷୟରେ ପୁରା ଡିଟେଲରେ ଭଲସେ ପଢ଼େଇଛି। ଆଜି ମୁଁ ପଢ଼େଇବି ରିଲେଟିଭ୍ ପ୍ରୋନାଉନ୍। ଆଉ ରିଲେଟିଭ୍ ପ୍ରୋନାଉନ୍କୁ ଏତେ ଡିଟେଲରେ ପଢ଼େଇବି, ଏତେ ଭଲସେ ପଢ଼େଇବି କି ସବୁ କିଛି ଜାଣିଯିବେ ଆଉ କିଛି ବି ଡାଉଟ୍ ରହିବନି। ତ ଫାର୍ଷ୍ଟ ୱାର୍ଡ ଗୁଡ଼ାକ ଦେଖ। ହୁ ଥିବ, ହୁମ୍ ଥିବ, ହୁଜ୍ ଥିବ, ୱିଚ୍ ଥିବ, ଦ୍ୟାଟ୍ ଥିବ। ୟାର ଅର୍ଥ ପରେ କହିବି। ଏଗୁଡ଼ାକ ବାକ୍ୟର ମଝିରେ ଥିବେ ଆଉ କୌଣସି କୋଶ୍ଚିନ୍ ପଚାରୁନଥିବେ, ବୁଝିଲା? କୌଣସି କୋଶ୍ଚିନ୍ ପଚାରୁନଥିବେ, ତାହେଲେ ଆମେ ତାକୁ କହୁଛୁ ରିଲେଟିଭ୍ ପ୍ରୋନାଉନ୍କୁ ଧରିବା, ହେଲା। ଆଉ ଏଗୁଡ଼ାକ କ୍ଲଜ୍ରେ ମଧ୍ୟ ପଢ଼ିବା, କ୍ଲଜ୍ ପରେ ପଢ଼େଇବି। ଫାର୍ଷ୍ଟ ଆମେ ଦେଖିବା what is pronoun. Pronoun କହିଲେ ସର୍ବନାମ। ସର୍ବନାମ ହେଲା, ସର୍ବନାମ, ନାମ ବଦଳରେ ୟୁଜ୍ ହେଉଥିବା ନାମକୁ କହୁଛୁ ଆମେ ସର୍ବନାମ, ହେଲା। ଯୋଉ ୱାର୍ଡ ନାଉନ୍ ଜାଗାରେ ୟୁଜ୍ ହୁଏ ତାକୁ କହନ୍ତି pronoun. A pronoun is a word that is used instead of a noun to avoid repetition. ହେଲା, ନାଉନ୍ ବଦଳରେ ବ୍ୟବହାର ହେଉଥିବା ୱାର୍ଡକୁ ଆମେ ପ୍ରୋନାଉନ୍ କହିଥାଉ, ହଁ କି ନାହିଁ? ନାଉନ୍ ଜାଗାରେ ୟୁଜ୍ ହେଉଥିବା ସବୁ ୱାର୍ଡସକୁ ଆମେ କହୁଛୁ ପ୍ରୋନାଉନ୍, ବୁଝିଲା? ତ ୟାକୁ ମୁଁ ଡିଟେଲରେ ପଢ଼େଇ ସାରିଛି, ଟିକେ ଦେଖିଦେବେ। ଏଇଟା ମୁଁ ଖାଲି ଜଷ୍ଟ ସଂଜ୍ଞା ଦେଲି। ତ ଦେଖ, ଚାରିଟି ବାକ୍ୟ ଲେଖିଦେଇଛି। ଦେଖ, Rohan is a good boy. Rohan ଗୋଟିଏ ଭଲ ପିଲା, ହଁ କି ନାହିଁ? ଆଉ ଥରେ ସେଇ ବାକ୍ୟ ଦେଖ, second number, Rohan is 10 years old. Rohan is 10 years old. ତାର ଅର୍ଥ କ'ଣ? ରୋହନକୁ 10 ବର୍ଷ ହେଇଛି। Rohan's father is a doctor. ରୋହନର ବାପା ଜଣେ ଡାକ୍ତର। I met Rohan yesterday. ମୁଁ ରୋହନକୁ ଗତକାଲି ଭେଟିଲି। ତ ବାର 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 ରୋହନ ରୋହନ ହେଉଛି। ତ ଏ ରୋହନ ବାରମ୍ବାର ଆସିଲେ ଆମକୁ ରିପିଟେଡ୍ ରିପିଟେଡ୍ ଇରିଟେସନ ହୁଏ ଆଉ ଭଲ ଲାଗେନି। କ'ଣ ଗୋଟିଏ ଜିନିଷ ବାରମ୍ବାର ରିପିଟ୍ ହେଉଛି? ତ ସେ ଜିନିଷକୁ ବାଦ ଦେବା ପାଇଁ କିମ୍ବା ମୁଭ୍ କରିବା ପାଇଁ, ରିମୁଭ୍ କରିବା ପାଇଁ କିମ୍ବା ଭଲ ଲାଗିବା ପାଇଁ ଆମେ ଅଲଗା ୱାର୍ଡ ୟୁଜ୍ କଲେ। ସେଇ ଅଲଗା ୱାର୍ଡକୁ ଆମେ କହୁଛୁ ପ୍ରୋନାଉନ୍। ଏଠି ଦେଖ, Rohan is a good boy. First ଆମକୁ ତାର ନାଁ ଲେଖିବାକୁ ପଡ଼ିବ ହିଁ, ଯେହେତୁ ତାର ନାଁ ମେନସନ୍ ଥିଲେ ହିଁ ଆମେ ଯେତେ ବି ୟୁଜ୍ କରିବା ସବୁ ପ୍ରୋନାଉନ୍ ହେଲା। He is 10 years old. ଏ ହି କିଏ? ଏ ରୋହନ। ତ ହି କହିଲେ ସେ, ସେ 10 ବର୍ଷର। His father name is Binod. ତା ବାପାର ନାମ କ'ଣ? ଏଠି ହିଜ୍ କହିଲେ ତାର, ସେ ପିଲାର, ହେଲା, ରୋହନର ତା ବାପାର କିମ୍ବା ତା ବାପାର ନାମ କ'ଣ? ବିନୋଦ। I saw him yesterday. ଏଇ ହିମ୍ କାହା ଜାଗାରେ ଲାଗିଲା? ସେଇ ରୋହନକୁ ବୁଝେଇଲା ହିମ୍, ବୁଝିଲା? ତ ହିମ୍ ହେଲା ରୋହନର ପ୍ରୋନାଉନ୍, ହିଜ୍ ହେଲା ରୋହନର ପ୍ରୋନାଉନ୍, ହି ହେଲା ରୋହନର ପ୍ରୋନାଉନ୍, ଆଉ ରୋହନ ହେଲା ରୋହନର ସେଲ୍ଫ ନାଉନ୍, ହେଲା। ସେ ନିଜକୁ ନିଜେ ତା ନାଁ ଦିଆଗଲା ନାଉନ୍, ବୁଝିଲା? ଯୋଉଟାକି ପ୍ରପର ନାଉନ୍। I Hope ପ୍ରୋନାଉନ୍କୁ ସର୍ଟରେ ମଧ୍ୟ ବୁଝି ସାରିଥିବେ। ଏବେ ଆମେ ଡିଟେଲରେ ପଢିବା ରିଲେଟିଭ ପ୍ରୋନାଉନ୍, ଖତମ କରିଦେବା। ଫାର୍ଷ୍ଟ ଦେଖିବା ରିଲେଟିଭ ପ୍ରୋନାଉନ୍ କହିଲେ କ'ଣ? ରିଲେଟିଭ, ରିଲେସନ। ତ ଫାର୍ଷ୍ଟ ୱାର୍ଡ ତ ରିଲେଟିଭ କହିଲେ କ'ଣ? ଆମେ ରିଲେସନକୁ ବୁଝିବା। ରିଲେସନ କହିଲେ କ'ଣ? ସମ୍ପର୍କ। ଆଉ ଯୋଉ ପ୍ରୋନାଉନ୍ ସମ୍ପର୍କକୁ ବୁଝେଇଲା କିମ୍ବା କୌଣସି ରିଲେଟିଭକୁ ବୁଝେଇଲା, ତାହେଲେ ଆମେ ତାକୁ କହୁଛେ ସମ୍ପର୍କିତ। ତାହେଲେ ଆମେ ତାକୁ କହୁଛୁ ସମ୍ପର୍କିତ ସର୍ବନାମ, ହେଲା, ବୁଝିଲା? ସମ୍ପର୍କିତ ୱାର୍ଡ ତ କହିଦେଇଛି। ଦେଖ ସଂଜ୍ଞା ଦେଖ, a relative pronoun is a pronoun that joins two clauses. Clauses କହିଲେ ବାକ୍ୟାଂଶ କିମ୍ବା ଖଣ୍ଡ ବାକ୍ୟ କିମ୍ବା ବାକ୍ୟ। ଏଇଟା ବୁଝିଥାଅ, ପରେ ୟାକୁ ଡିଟେଲ ପଢିବି କ୍ଲଜ୍, ହେଲା। Clauses and refers the relation to the noun that comes before it. ଭାଡ଼ ମେ ଯାଉ ଏ ସଂଜ୍ଞା। ତ ଆମର ସଂଜ୍ଞା ଦେଖ, relative noun is a word that join two sentences and that relative pronoun word, जो word ଥିବ, itself indicate that previous noun again. ତ ଇଂଲିଶରେ ପଢିଦେଲେ ଜାଣିବେ, ନ ଜାଣିବେ ଛାଡ଼, ଓଡ଼ିଆ ଟିକେ ଦେଖିଦିଅ, ଜାଣିଯିବ। ମୁଁ ନିଜେ ଲେଖିଛି ନା ସଂଜ୍ଞା ଗୁଡ଼ାକ। ରିଲେଟିଭ ପ୍ରୋନାଉନ୍ ହେଉଛି ସେହି ପ୍ରୋନାଉନ୍ ଯାହା ଦୁଇଟି କ୍ଲଜ୍, ଏବେ କ୍ଲଜ୍ କହିଲେ କ'ଣ? ବାକ୍ୟ କିମ୍ବା ବାକ୍ୟାଂଶ, ହେଲା, ବାକ୍ୟ କିମ୍ବା ବାକ୍ୟାଂଶ କୁ ଯୋଡ଼େ ଏବଂ ତା ପୂର୍ବରୁ ଥିବା ନାଉନକୁ ସେଇ ୱାର୍ଡଟା ସୂଚାଇଥାଏ, ବୁଝିଲା? ରିଲେଟିଭ ପ୍ରୋନାଉନ୍ କହିଲେ କ'ଣ? ଗୋଟିଏ ୱାର୍ଡ ଯୋଉଟା କି ଦୁଇଟା ବାକ୍ୟ କିମ୍ବା ଦୁଇଟା ଖଣ୍ଡ ବାକ୍ୟକୁ ଯୋଡ଼ିବ, ଆଉ ଯୋଡ଼ିଲା ପରେ ସେ ଯୋଉ ୱାର୍ଡଟା ଆମେ ୟୁଜ୍ କରିବା ମଝିରେ, ସେ ୱାର୍ଡ କାହାକୁ ବୁଝେଇବ? ତା ପୂର୍ବରୁ ୟୁଜ୍ ହେଇଥିବା ଗୋଟିଏ ୱାର୍ଡକୁ ସେ ବୁଝେଇବ କି ଏଇ ୱାର୍ଡଟା ୟା ପାଇଁ କିମ୍ବା ୟାକୁ ବୁଝାଉଛି। ସେଇ ୱାର୍ଡକୁ ଆମେ କହୁଛୁ ରିଲେଟିଭ ପ୍ରୋନାଉନ୍। ଓକେ, ତ ଦେଖ, ଏଇ ପାଞ୍ଚଟା ୱାର୍ଡ ହିଁ ବେଶୀ ପରିମାଣରେ ଥାଏ, ହେଲା। ଫାର୍ଷ୍ଟ ୱାର୍ଡ ଦେଖ, ହୁ। ହୁ କହିଲେ କିଏ? ନା, ଏ ଜାଗାରେ ହୁ କହିଲେ କିଏ ନୁହଁ, ଯିଏ କିମ୍ବା ସିଏ, ବୁଝିଲା? ବାକ୍ୟରେ ଆମେ ବୁଝିବା। ଫାର୍ଷ୍ଟ ଆମେ ପଢିବା ହୁ କୁ। ହୁ କହିଲେ ଯିଏ, ସିଏ। ଥରେ ଥରେ ବୁଝିବା। ସେ ଯିଏକୁ କହିଲେ ସେଇ ତାକୁ, ଆଉ ସିଏ କହିଲେ ସେଇ ଲୋକକୁ ବୁଝିବା, ହେଲା। ବାକ୍ୟ ଦେଖ। ତ ଫାର୍ଷ୍ଟ ଏତେ ଜାଣିଥାଅ, ଏ ହୁ କାହା ପାଇଁ ୟୁଜ୍ ହବ? ତିନିଟା ଜିନିଷ ଅଛନ୍ତି। ଗୋଟେ ହେଲା ହ୍ୟୁମ୍ୟାନ, ଆଉ ଗୋଟେ ହେଲା ଆନିମଲ, ଆଉ ଗୋଟେ ହେଲା ଥିଙ୍ଗସ୍ ହେଲା। ତ ଖାସ କରି ଏଇ ଜିନିଷ କାହା ପାଇଁ ୟୁଜ୍ ଥାଏ? ଆମର ପର୍ସନାଲି ହ୍ୟୁମାନ୍ ମାନଙ୍କ ପାଇଁ ୟୁଜ୍ ଥାଏ। ହ୍ୟୁମାନ୍ କହିଲେ ଯେତେ ବି ମଣିଷ ଜାତି ଅଛନ୍ତି ସମସ୍ତଙ୍କ ପାଇଁ ହେଲା। ଆଉ ଥରେ ଥରେ ଯୋଉ ଟାଇମରେ ଏନିମଲ୍ସ ଗୁଡାକ ନିଜର ପୋଷା ଏନିମଲ୍ସ ଥିବେ, ପୋଷା କହିଲେ ଘରର ମାଲିକର କାହା ଘର ଥିବ, ତାହେଲେ ସେ ଟାଇମରେ କ୍ୱଚିତ ଭାବରେ ୟୁଜ୍ ହେଇଥାଏ, ବୁଝିଲା? ହେଲେ ମେନ୍ କାହା ପାଇଁ ୟୁଜ୍ ହେଇଥାଏ? ହ୍ୟୁମାନ୍ ପାଇଁ ହେଲା। I know the boy, ମୁଁ ବାବୁକୁ ଜାଣିଛି। କୋଉ ବାବୁକୁ? Who won the first prize, ଯିଏ କହିଲେ ଯିଏ ଆମ ଭାଷାରେ ହେଲା, ଆମେ ଯାହାକୁ ଯିଏ କହୁଛୁ, ଯିଏ କି ଫାର୍ଷ୍ଟ ପ୍ରାଇଜ ପାଇଛି କିମ୍ବା ଜିତିଛି, ବୁଝିଲା? ୟାକୁ ଆମେ କହିବା କେମିତି କହିବା? ଯିଏ ଫାର୍ଷ୍ଟ ପ୍ରାଇଜ ପାଇଛି କିମ୍ବା ଜିତିଛି ସେଇ ପୁଅକୁ ମୁଁ ଜାଣେ। ତ ତାର ଅର୍ଥ କଣ? ସେଇ ପୁଅକୁ ମୁଁ ଜାଣେ, ବୁଝିଲା ତ? ତ ଏ ଜାଗାରେ ହୁ କୋଉଟା କାହାକୁ ବୁଝିଲା? ସେଇ ବୟକୁ ବୁଝିଲା। କୋଉ ବୟ? ଯୋଉ ବୟକୁ ମୁଁ ଜାଣେ, ବୁଝିଲା? ଯାହାକୁ ମୁଁ ଜାଣେ ସେ ଲୋକ ଫାର୍ଷ୍ଟ ପ୍ରାଇଜ ପାଇଛି କିମ୍ବା ଯିଏ ଫାର୍ଷ୍ଟ ପ୍ରାଇଜ ପାଇଛି ତାକୁ ମୁଁ ଜାଣେ, ବୁଝିଲା? ତ ଏଇ ଜାଗାରେ ବୟକୁ ବୁଝେଇଲା। ତ ହୁ କଣ କରିବ? ତା ପୂର୍ବରୁ ୟୁଜ୍ ହେଇଥିବା ୱାର୍ଡକୁ, ଯୋଉ ନାଉନ୍ ୱାର୍ଡଟା ଥିବ ସେ ନାଉନକୁ ଆଉ ଥରେ ବୁଝେଇବ, ଆଉ ଥରେ ତା ଜାଗାରେ ୟୁଜ୍ ହବ। ଏ ଜାଗାରେ ବୟ ଦେଖ, ଏଠି ବାକ୍ୟ ଦେଖ, I know the boy, ଏଇଟା ଗୋଟେ ବାକ୍ୟ ହେଲା। ଏ ବାକ୍ୟ ଦେଖ, boy won the first prize। ତ ବାରମ୍ବାର ଦୁଇଟା ବୟ ହଉଛି କି ନାହିଁ? ତ ଏଇ ବୟର ଜାଗାରେ ଏ ୟୁଜ୍ ହେଲା ହୁ। ତ ଆମେ ଜାଣିପାରିବାନି ହୁ କହିଲେ କଣ। ତ ଏ ବାକ୍ୟରେ ହୁ କଣ? ସେ ତ ସେ ପୁଅକୁ ବୁଝିଲା, ଯୋଉଦ୍ୱାରା କି ଆମେ ତାକୁ ସେ ପୁଅର ପ୍ରୋନାଉନ କହୁଛୁ। ଏ ଜାଗାରେ କାହିଁକି ରିଲେଟିଭ ହେଲା? କାରଣ ସେ ୱାର୍ଡଟା ତା ବିଷୟରେ କିମ୍ବା ତା ସମ୍ପର୍କରେ କହୁଛି, ବୁଝିଲା? ତ ଯୋଉ ୱାର୍ଡ ଆଉ ଥରେ ସେ ବୟ ବିଷୟରେ କହିଲା, ତ ସେ ୱାର୍ଡକୁ ଆମେ କହୁଛୁ ରିଲେଟିଭ ପ୍ରୋନାଉନ, ବୁଝିଲା? ତ ଏ ହୁ କୋଉ ୱାର୍ଡକୁ ବୁଝିଲା? ବୟକୁ ବୁଝିଲା। ତ ଏ ଜାଗାରେ ଦେଖ କାହାକୁ ବୁଝିଲା? ବୟକୁ ବୁଝିଲା, ଦ ବୟକୁ। ତ ଆମେ ଏଇ ୱାର୍ଡକୁ ଆମେ କହୁଛୁ ଆଣ୍ଟିସିଡେଣ୍ଟ, CDENT, antecedent। ଆଣ୍ଟିସିଡେଣ୍ଟ କହିଲେ ପୂର୍ବବର୍ତ୍ତୀ ନାଉନ। ସେ ଆଣ୍ଟିସିଡେଣ୍ଟକୁ ମନେ ରଖିଥିବ, ଯଦି ମନେ ରହୁନି ତାହେଲେ ବି କିଛି ଅସୁବିଧା ନାହିଁ। ଆଣ୍ଟିକୁ ମନେ ରଖିଥିବ, ମନେ ରହିଯିବ ହେଲା ଆଣ୍ଟିସିଡେଣ୍ଟ। ନମ୍ବର 2 ଯେ ଦେଖ, she is the person who help me। ତ ଓଡ଼ିଆରେ କହିଲେ କଣ? ମତେ ଯିଏ ହେଲ୍ପ କଲା। ବାକ୍ୟ ସରିଛି କି? ସେଥିପାଇଁ ୟାକୁ କହୁଛୁ ଖଣ୍ଡ ବାକ୍ୟ, ଯାହାକୁ ଆମେ କହନ୍ତି କ୍ଲଜ୍ ମଧ୍ୟ କହିଥିଲା। ଏଠି ଆକ୍ଚୁଆଲି ଦୁଇଟା ବାକ୍ୟ ଅଛି ହେଲା। She is the person ଗୋଟେ ବାକ୍ୟ ହେଲା, ହୁ ହେଲ୍ପ ମି ଗୋଟେ ବାକ୍ୟ। ତମେ ୟାକୁ ବାକ୍ୟ କହିବାନି, ବାକ୍ୟାଂଶ କହିବା ହେଲା, ଖଣ୍ଡ ବାକ୍ୟ। ତ ଆକ୍ଚୁଆଲି କ୍ଲଜ୍ କହନ୍ତି। ତ ସେ କ୍ଲଜେସକୁ ଛାଡ଼, ଏବେ ବୁଝିପାରିବନି। ଏଇଟା ଗୋଟେ ବାକ୍ୟ, ଏଇଟା ଗୋଟେ ବାକ୍ୟ। ତ ଇଂଲିଶରେ କଣ ହୁଏ? ମେନ୍ ବାକ୍ୟ ଆଗକୁ ଆସେ। କଣ? ଏଠି ସବଜେକ୍ଟ ଯୋଉ ଅଛି ଆଗରେ, ନାଉନ୍ ଯୋଉ ଅଛି, ଏଠୁ ବାକ୍ୟ ମେନ୍ ହେଲା। ତ ସି is the person, ଏଇଟା ହେଲା ମେନ୍ ବାକ୍ୟ, ଆଉ ଏଇଟା ହେଲା ଯୋଉଟା ମେନ୍ ନୁହଁ, ତାକୁ ଡିପେଣ୍ଡ କରିବ ସବୁବେଳେ ବାକ୍ୟ ହେଲା, ବୁଝିଲା? ବାକ୍ୟ କଣ କରୁଛି? ଏ ବାକ୍ୟ ଉପରେ ଡିପେଣ୍ଡ କରୁଛି। ତ ଆମେ ସେଗୁଡାକୁ ଭିତରକୁ ଯିବାନି, ପରେ ଦେଖିବା। ଏ ଜାଗା ଦେଖ, ହୁ ହେଲ୍ପ ମି। ତ ଏ ହୁ କିଏ? ମତେ ସାହାଯ୍ୟ କଲା କିଏ? ସେଇ ଲୋକ, ଯୋଉ ଲୋକ ଏଇ ପର୍ସନକୁ ବୁଝେଇଲା ହେଲା। ସି is the person, ଯିଏ ମତେ ସାହାଯ୍ୟ କଲା ସେ ଲେଡିଜଟା ଇଏ, ଏଇ ଲୋକ, ବୁଝିଲା? ଏ ଜାଗାରେ କାହା ବିଷୟରେ କହୁଛି? ଏ ପର୍ସନ ବିଷୟରେ କହୁଛି। ଏ ପର୍ସନ କହିଲେ ସେ ଲେଡିଜ ହେଲା। ଏ ଜାଗାରେ ସେ ପର୍ସନ କହିଲେ ସେ ଲେଡିଜକୁ ହିଁ ବୁଝାଉଛି ହେଲା, ଏଠି ଜାଣିଥାଅ ବ୍ୟକ୍ତି। ତ ଏଠି ପର୍ସନାଲି ସେ ଫିମେଲକୁ ଜଣାଉନି, ସେ ହେଲ୍ପ କରିବା ଲୋକକୁ କହୁଛି କି ଏ ଲୋକ ମତେ ହେଲ୍ପ କରିଥିଲେ, ବୁଝିଲା? The man who call you, ଯୋଉ ଲୋକ ତୁମକୁ କଲ୍ କଲା ସେ କିମ୍ବା ସିଏ କିଏ? Is my friend. Is ଏ ଜାଗାରେ ଆମେ ଦେଖିଲେ, ଏ ଜାଗାରେ ହି ଲେଖିଲେ, he is my friend, ସେ ଲୋକ ମୋର ସାଙ୍ଗ। କୋଉ ଲୋକ? ହୁ କଲ୍ you, ଯିଏ ତୁମକୁ କଲ୍ କଲା। ତ ଏ ଜାଗାରେ ହୁ କାହା ବିଷୟରେ କହୁଛି? ଏ ମ୍ୟାନ୍ ବିଷୟରେ କହୁଛି, ଏ ମ୍ୟାନ୍ ବିଷୟରେ କହୁଛି। ଏଠି ମ୍ୟାନ୍ କୋଉ ମ୍ୟାନ୍? ଦେଖି ଆମ ଫ୍ରେଣ୍ଡ, ବୁଝିଲା? ତ ଏ ହୁ କାହା ଜାଗାରେ ଲାଗିଲା? ଆମର ଏ ମ୍ୟାନ୍ ଜାଗାରେ ଲାଗିଲା, ବୁଝିଲା? ନମ୍ବର 4 ଦେଖ, the girl who is dancing, ପୁରା ଏ ଯାଏଁ ଦେଖ, ଯୋଉ ଝିଅଟି ନାଚୁଛି, ଯୋଉ ଝିଅଟି ନାଚୁଛି, is my cousin. Cousin କହିଲେ ଭଉଣୀ ହେଲା, ଝିଅ ଲୋକ ହେଲା ଭଉଣୀ, ଆଉ ପୁଅ ଲୋକ ହେଲା ଭାଇ, ନିଜ ନୁହଁ, ନିଜର କାକା ଖୁଡ଼ି ମାନଙ୍କର ହେଲା, ବଡ଼ ବାପାଙ୍କର ଏମିତି। ତ is my cousin, is my cousin କହିଲେ ଏ ଜାଗାରେ ସେ, is my cousin ସେ, ବୁଝିଲା? ତ ଏ ଜାଗାରେ ହୁ କହିଲେ ଆମେ ବାକ୍ୟକୁ ଟିକେ ବୁଝନି ହେଲା, ଅର୍ଥ ବୁଝ। ତ ଏ ହୁ କାହା ପାଇଁ ୟୁଜ୍ ହେଇଛି? ସେଇ ଝିଅ ପାଇଁ ୟୁଜ୍ ହେଇଛି, ଦ ଗର୍ଲ ପାଇଁ, ବୁଝିଲା? ତ ଦ ଗର୍ଲ is dancing, ବାକ୍ୟକୁ ଆମେ ଭାଗ କରିବା, ଦେଖ ଭାଗ କରିବା। The girl is dancing who is my cousin, ଯିଏ କି ମୋର କଜିନ୍, ବୁଝିଲା? ବାକ୍ୟ ସେମିତି ଲେଖା ହେଇନି, ଆମେ ଯେମିତି ଲେଖିଛୁ ସେମିତି ବୁଝିବା। The girl who is dancing is my cousin, ବୁଝିଲା? The girl who is dancing is my cousin. ତ ଏ ଜାଗାରେ ହୁ କାହା ପାଇଁ ୟୁଜ୍ ହେଇଛି? ଯାହା ପାଇଁ ସେ ଝିଅ ଯେ ନାଚୁଛି, ତ ସେଇ ଝିଅ, ଯୋଉ ଝିଅ ଡ୍ୟାନ୍ସ କରୁଛି, ବୁଝିଲା? ହୁ କହିଲେ ଏଠି ୟା ପାଇଁ ୟୁଜ୍ ହେଇଛି। ତ ଏଇଟା ଗୋଟେ ନାଉନ୍ ନା ନାହିଁ? ତ ୟା ଜାଗାରେ ଆଉ ଥରେ ୟୁଜ୍ ହେଲା, ଗର୍ଲ ନ ହେଇକି ହୁ ହେଲା। ତ ଏଇ ଜାଗାରେ ହୁଟା କଣ ହେଇଯିବ? ସେଇ ନାଉନ୍ ଜାଗାରେ ୟୁଜ୍ ହେଲା, ପ୍ରୋନାଉନ୍ ହେଲା, ଆଉ ତାକୁ ହିଁ ସେଟା ବୁଝେଇଲା, ତ ସେଟା ରିଲେଟିଭ ପ୍ରୋନାଉନ୍ ହେଲା, ବୁଝିଲା? ନମ୍ବର 5 ଦେଖ, ଦ ଓଲ୍ଡ ଓମେନ୍, ବୁଢ଼ୀ ଲୋକ, ହୁ ୱାଜ ସିକ୍, ଯିଏ କି ରୋଗୀ ହେଇଥିଲା କିମ୍ବା ରୋଗିଣା ହେଇଥିଲା କିମ୍ବା ଦୁର୍ବଳ ହେଇଯାଇଥିଲା, ସେ କଣ ହେଇଗଲା?
Died yesterday, ମରିଗଲା ଗତକାଲି କିମ୍ବା ଗତକାଲି ମରିଗଲା। ତାର ଅର୍ଥ କ'ଣ? The old woman died yesterday. କୋଉ old woman? Who was sick, ଯିଏକି ୱିକ୍ ଥିଲା, ସିକ୍ ଥିଲା। ୱିକ୍ ସିକ୍ କହିଲେ କ'ଣ? ରୋଗିଣା କିମ୍ବା ଦୁର୍ବଳ ହେଲା, ରୋଗ ଅବସ୍ଥାରେ ଥିଲା ସେଇ ଲୋକ କି ଅଲଗା ଅଲଗା କିଏ ମରିଗଲା ନା, ଦେହ ସିକ୍ ଥିଲା କିମ୍ବା ଯାହାକୁ ରୋଗ ଥିଲା ସେଇ ଲେଡିସ୍ର ଡେଥ୍ ହେଇଗଲା, ଆଉ କାହାର ନୁହଁ, ହେଲା? ବୁଝିଲା ତ? ଏ ଜାଗାରେ କାହାକୁ ବୁଝିଲା? ଏଇଟା ସେଇ ଓଲ୍ଡ ଲେଡିକୁ ବୁଝିଲା। ସେଥିପାଇଁ ଇଏ ତାର ପ୍ରୋନାଉନଟେ ହେଲା ଆଉ ତା ସହିତ ତାର ସମ୍ପର୍କଟେ ଅଛି, ସେଥିପାଇଁ ୟାକୁ ଆମେ କହୁଛୁ ରିଲେଟିଭ ପ୍ରୋନାଉନ। ବୁଝିଲା? ରିଲେଟିଭ ପ୍ରୋନାଉନ। ଆଉ କାହାକୁ ବୁଝେଇଲା? ତାକୁ ହିଁ ବୁଝେଇଲା, ଆଉ କାହାକୁ ନୁହଁ। I know him, who don't you know? Who don't you know? ତୁମେ ଯାହାକୁ ଜାଣ ନାହିଁ ତାହାକୁ ମୁଁ ଜାଣେ। ତ ଏ ଜାଗାରେ ଦେଖ, ଏ ହୁ କାହା ପାଇଁ? ଏ ହୁ ଆମ ଏ ହିମ୍ ପାଇଁ। ଏ ବାକ୍ୟକୁ ଟିକେ ଧ୍ୟାନ ସେ ଦେଖ, "Who don't you know?" ଏଇଟା କ'ଣ ଗୋଟେ ହଉଛି? ଏଇଟା ଗୋଟେ କୋଶ୍ଚିନ୍ ଟାଇପର ବାକ୍ୟ ତିଆରି ହଉଛି। ତ ଏଇ ବାକ୍ୟ କ'ଣ ହେଇଯିବ? ଭୁଲ ହେଇଯିବ। ମନେ ରଖ, ହେଲା? ଭୁଲ ଭୁଲା ବି ଟିକେ ଜାଣିଥାଅ, ଖାଲି ଲେଖିଦେଲେ ହବନି। ନମ୍ବର 7 ଦେଖ, ସେମ୍ ଟୁ ସେମ୍ ଲେଖିଛି, I know him, ମୁଁ ତାଙ୍କୁ ଜାଣେ। Who you don't know? ଏଠି ଦେଖ, "Who don't you know?" ଏଇଟା କୋଶ୍ଚିନ୍ ଅଛି କି ନାହିଁ? ଜାଣିଛ ତା ପାଇଁ। Who you don't know, ଯାହାକୁ ତୁମେ ଜାଣ ନାହିଁ। ବୁଝି ହେଉଛି? ଯାହାକୁ ଜାଣ ନାହିଁ ତାକୁ ମୁଁ ଜାଣିଛି। ଏ ଜାଗାରେ ଯାହାକୁ କହିଲେ ତାହାକୁ, ସେ ଲୋକକୁ ହେଲା। ଏ ଜାଗାରେ ଏ ହୁ କାହା ପାଇଁ ୟୁଜ୍ ହେଇଛି? ହିମ୍ ପାଇଁ। ଏଇଠି ଦେଖ, ଟିକେ ମିଷ୍ଟେକ୍ ବାଲା ବି ଲେଖିବି, ହେଲା? କାରଣ ମତେ ବି ଅନ୍ୟକୁ କନଫ୍ୟୁଜ କରିବାର ଅଛି କି ଜାଣି ବୁଝିପାରୁଛନ୍ତି କି ନାହିଁ। I know him, whom don't you know? ଦେଖ, ଧ୍ୟାନ ସେ ଦେଖ, ଏମିତି ଟାଇପର ଯଦି you ଆଗରୁ ଯଦି ଏମାନେ ଆଗକୁ ଆସିଯିବେ, ତାହେଲେ ଏ ବାକ୍ୟ ଗୁଡ଼ାକ ଠିକ ଥିଲେ ମଧ୍ୟ ଆମେ ତାକୁ ଭୁଲ ହିଁ କହିବା। ବୁଝାଯାଉଥିବ ଠିକ, ବୁଝାଯାଉଥିବ ଠିକ ହେଲେ ସେଗୁଡ଼ାକ ଭୁଲ ହବ, ହେଲା? ଏଗୁଡ଼ାକ ଦେଖ, I know him whom, ମୁଁ ଜାଣେ ତାଙ୍କୁ, ହେଲା? Whom don't you know, ଯାହାକୁ ତୁମେ ଜାଣ ନାହିଁ କି? ବୁଝିଲା? ଯାହାକୁ। ତ ଏଗୁଡ଼ାକ କୋଶ୍ଚିନ୍ ଟାଇପର ଅଛି, ତ ସେଇଟା କୋଶ୍ଚିନ୍ ନ ଦେଇକି ଫୁଲ ଷ୍ଟପ୍ ଦେଇଛି, ବାକି ଭୁଲ ହେଇଯିବ, ହେଲା? ନମ୍ବର 9କୁ ଦେଖ, I know him whom you don't know. ତ ଦେଖ, ବାକ୍ୟ ଦେଖ, ବାକ୍ୟ ଦେଖ, ଏଠି କୋଶ୍ଚିନ୍ କରୁଛି କିଛି ନା? ଏଟା କୋଶ୍ଚିନ୍ ନୁହଁ। କୋଶ୍ଚିନ୍ କୋଉ ଟାଇପରେ? ଏ ଡୋଣ୍ଟଟା ଯଦି ଆଗକୁ ଆସିଗଲା, ସେଇ ଟାଇପରେ କୋଶ୍ଚିନ୍ ପ୍ୟାଟର୍ନକୁ ବୁଝେଇବ, ଇଣ୍ଟ୍ରୋଗେଟିଭ ଟାଇପର ପ୍ୟାଟର୍ନକୁ ବୁଝେଇବ, କୋଶ୍ଚିନ୍ ପ୍ୟାଟର୍ନକୁ ବୁଝେଇବ, ଆଉ ସେ ବାକ୍ୟଟା ଭୁଲ ହେଇଯିବ ଅଟୋମେଟିକ, ହଁ କି? ତ ଦେଖ, I know him whom you don't know, ମୁଁ ତାକୁ ଜାଣିଛି ଯାହାଙ୍କୁ ତମେ ଜାଣିନାହ। ତ ହୁମ୍ ବି କହିପାରିବା, ହୁ ବି କହିପାରିବା, ବୁଝିଲା? ଏମିତି ବାକ୍ୟରେ କାହିଁକି ହୁମ୍ କହିପାରିବା? ତ ଏଇ ଜାଗାରେ ଆମେ ହିମ୍ ଲେଖିଛେ। ତ ଖାସ କରି ଏ ହୁମ୍ ବାଲା ବେଶୀ ରାଇଟ୍ ହୁଏ, ବୁଝିଲା? ଏ ହୁ ବାଲା ଜଷ୍ଟ ସେଇ ଲୋକ, ଯାହାଙ୍କୁ ତାହାଙ୍କୁ ନ କହିକି ସେଇ ଲୋକକୁ ବୁଝେଇଲା, ସେଇ ଟାଇମରେ ଆମେ ଏଇ ଜାଗାରେ ହୁ କହୁଛେ, ବୁଝିଲା? ଆଉ ଯାହାଙ୍କୁ ତାହାଙ୍କୁ ଆମେ ଯଦି କହୁଛେ, ଓଡ଼ିଆରେ ବୁଝୁଛେ, ତାହେଲେ ଏ ବାକ୍ୟ ମଧ୍ୟ ଠିକ ଅଛି, ବୁଝିଲା? ଓକେ, ଦେଖ, 10 ନମ୍ବର ଗୋଟେ ଲେଖିଦେଲି, My dog who follows me is very loyal. My dog may be କୁକୁର ବିଷୟରେ କହୁଛି, ହେଲେ ଏ ଜାଗାରେ ଲୋକଟା କିଏ? ମାଇ ଡଗ୍, ମୋର କୁକୁର, ହେଲା? ମୋର ଯେହେତୁ ମଣିଷଟେ ଏଡ୍ ହେଇଗଲା, ବୁଝିପାରୁଛ ତ? ମଣିଷ ଏଡ୍ ହେଇଗଲା, ତ ମଣିଷର ଏଡ୍ ହେଲେ ମଧ୍ୟ ସେ ଏନିମଲଟା ମୋ ସହିତ ସମ୍ପର୍କ ରଖିଲା, ବୁଝିଲା? ତ ମୋ ସହିତ ସମ୍ପର୍କ ରଖିଲା ମିନ୍ସ ସେ ଜିନିଷ ମୋର ହେଇ ହେଲା। ତ ଏ ଜାଗାରେ ମୁଁ ନିଜକୁ କହୁନି, ମୋ ଡଗିକୁ କହୁଛି, ହେଲା? ତ ଟୋଟାଲ ଏଇଟା ଗୋଟେ ୱାର୍ଡ ହେଲା, ଧ୍ୟାନ ଦିଅ। ଏଟା ମାଇ ଡଗ୍ କହିଲେ ପୁରା ଗୋଟିଏ ୱାର୍ଡ ହେଲା, ଅଲଗା ନୁହଁ। ତ my dog who follows me is very loyal. ତ ଏବେ କହିଲି, who follows me is very loyal. ତ ହୁ କହିଲେ ୟା ପୂର୍ବରୁ ଆମେ ଗୋଟେ କହିବା, ଏ ହୁ କାହା ପାଇଁ ହେଲା? ତ ଏ ହୁଟା ଖାଲି ଡଗ୍ ପାଇଁ ନୁହଁ, ଏ ହୁଟା ମାଇ ଡଗ୍, ମୋ କୁକୁର ପାଇଁ, ବୁଝିଲା? ତ ଏ ଜାଗାରେ ଆମେ ଏମିତି ଟାଇମରେ ବି ଆମେ ହୁ ୟୁଜ୍ କରିପାରିବା କୌଣସି ଏନିମଲ ଯଦି ସେଟା ପେଟ୍ ହେଇଥିବ। ପେଟ୍ କହିଲେ ପୋଷା ଆନିମଲ। ଆଉ ଯଦି ତା ଆଗରୁ କୌଣସି ପ୍ରୋନାଉନ୍ ୱାର୍ଡଟେ ଥିବ, ଯୋଉ ପ୍ରୋନାଉନ୍ କି ମଣିଷ ରହିଥିବ, ହେଲା? ମଣିଷ କହିଲେ ମଣିଷକୁ ବୁଝେଇବ, ମାଇ କହିଲେ ମୋର, his କହିଲେ ତାର, your କହିଲେ ତୁମର, ଏମିତି ପ୍ରୋନାଉନ୍ ଥାଇକି ଯଦି ସେ ତାକୁ କହିବା, ମଣିଷର ହେଇ ବୁଝେଇବ, ସେଇ ଟାଇମରେ ଆମେ ଏଇ ଜାଗାରେ ହୁ ଲେଖିପାରିବା। ଏଗୁଡ଼ାକ ବହିରେ ଥାଇନି, ଖାସ କରି ମୁଁ ଲେଖିଦେଇଛି ଟିକେ ଜାଣିବା ପାଇଁ। ତ ନେକ୍ସଟ ୱାର୍ଡ ହେଲା ହୁମ୍। ହୁମ୍ର ଅର୍ଥ ହେଲା କାହାକୁ। ହେଲେ ବାକ୍ୟ ଏଇ ରିଲେଟିଭ ପ୍ରୋନାଉନ୍ ଆମେ ତାକୁ କାହାକୁ ନ ପଢିକି ଯାହାକୁ ତାହାକୁ, ମେନ୍ ୱାର୍ଡ ହେଲା ଯାହାକୁ, ହେଲା? ତ ୟାକୁ ସମ୍ମାନ ଦେଇକି ପଢିଲେ ଯାହାଙ୍କୁ, ବୁଝିଲା? ତାହାଙ୍କୁ, ତାଙ୍କୁ, ଆକ୍ଚୁଆଲି ଯାହାଙ୍କୁ ତାଙ୍କୁ ଆମେ ଯୋଉ କହୁଛୁ, ଏମିତି ଟାଇପର ବୁଝିବା ୱାର୍ଡ, ଙ୍କୁ କୁ ଏମିତି ହେଲା। ତ ସବୁ ଡେଫିନେସନ ଟିକେ ଦେଖ। Whom is used for a person when that person is the object, object କହିଲେ କର୍ମ, of the verb or preposition in the sentence. ୟାକୁ ଛାଡ଼, ହେଲା? In the sentence, ଯୋଉଟା କି ଗୋଟିଏ ବାକ୍ୟରେ whom relative pronoun ଭାବରେ ସେତେବେଳେ ୟୁଜ୍ ହୋଇଥାଏ, ହେଲା? ଭାବରେ ଆମେ ଲେଖିବା, ଭାବରେ ସେତେବେଳେ ୟୁଜ୍ ହୋଇଥାଏ ଯେତେବେଳେ କୌଣସି ଭର୍ବ ଜଣେ ଲୋକଙ୍କ ଉପରେ କରାଯାଇଥାଏ କିମ୍ବା କୌଣସି ଲୋକଙ୍କ ଉପରେ ସେ ଭର୍ବଟା ଇଣ୍ଡିକେଟ୍ କଲା, ସେ କ୍ରିୟାଟା ଯୋଉ ହଉଛି ତା ଉପରେ ଇଣ୍ଡିକେଟ୍ କଲା, ହେଲା? ବୁଝେଇଲା, ତା ଉପରେ ଟ୍ରାନ୍ସଫର ହେଲା କିମ୍ବା ଆମର ଟ୍ରାନଜିଟିଭ ଭର୍ବ ଯୋଉ ହୁଏ, ଭର୍ବ ଜଣେ ଲୋକଙ୍କ ଉପରେ କରାଯାଇଥାଏ କିମ୍ବା ସେ ଲୋକଙ୍କ ଉପରେ କୁହାଯାଏ, ତେବେ ସେଇ ଲୋକ ଅବଜେକ୍ଟ ଭାବରେ ବ୍ୟବହାର ହୋଇ ସେଇ ଅବଜେକ୍ଟକୁ ପୁଣି ଥରେ ବୁଝାଇବା ପାଇଁ ତାର ପ୍ରୋନାଉନ୍ ଭାବରେ ହୁମ୍ ୟୁଜ୍ ହୋଇଥାଏ। ତ ସର୍ଟରେ ମୁଁ କହିଦେଉଛି, କୌଣସି କ୍ରିୟାଟେ ହଉଛି କିମ୍ବା ହେଲା କିମ୍ବା ହବ, ସେ କ୍ରିୟା ଯଦି କୌଣସି ମଣିଷ ଉପରେ ବୁଝେଇଲା, ବୁଝିଲା କି? ସାର୍ ମୋତେ ବାଡ଼ଉଛନ୍ତି। କାହାକୁ ବାଡ଼ଉଛନ୍ତି? ମୋତେ। ବୁଝିଲା ତ? ସେ କୌଣସି କ୍ରିୟାଟେ କିଏ ଜଣେ କଲା କିମ୍ବା କୌଣସି କ୍ରିୟାଟେ କିଏ କରୁଛି କୌଣସି ମଣିଷ ଉପରେ, ତାପରେ ଆମେ କ'ଣ ୟୁଜ୍ କରିଥାଉ? ସେ ହୁମ୍ ୱାର୍ଡଟା ୟୁଜ୍ କରିଥାଉ, ହେଲା। ସେ ହୁମ୍ ଆମେ ୟୁଜ୍ କଲେ କାହାକୁ ବୁଝେଇବ? ତା ପୂର୍ବବର୍ତ୍ତୀ ଯୋଉ ୱାର୍ଡଟେ ଥିବ, ନାଉନ୍ ୱାର୍ଡ, ହେଲା, ସେ ନାଉନ୍ ବିଷୟରେ ସେ ବୁଝେଇବ ଆଉ ନିଜକୁ ନିଜେ ହୁମ୍ ପ୍ରୋନାଉନ୍ ଭାବରେ ୟୁଜ୍ ହେବ, ଯୋଉଟାକି ରିଲେଟିଭ୍ ପ୍ରୋନାଉନ୍ ହେବ। ବୁଝିଲା? ଡେଫିନେସନ୍ ଗୁଡ଼ାକ ମନେ ରଖନି, ଏକ୍ଜାମ୍ପଲ୍ ଗୁଡ଼ାକ ଦେଖିଲେ ଜାଣିଯିବ, ହେଲା। ନମ୍ବର 1 ଦେଖ, I know the boy. I know the boy. କାହା ଉପରେ କାମ ହଉଛି? ବୟ ଉପରେ। ଦେଖ, ହେଲା, whom you met yesterday. You met yesterday. ତୁମେ ଗତକାଲି ଭେଟିଲ। କାହାକୁ? ଯାହାକୁ ମୁଁ ଜାଣିଛି। I know the boy whom you met yesterday. ଗତକାଲି ତମେ ଯାହାକୁ ଭେଟିଥିଲ ତାହାକୁ ମୁଁ ଜାଣେ। ତ ଯାହାକୁ ତାହାକୁ ମୁଁ କହିଲି କି ନାହିଁ? ଯାହାକୁ ତାହାକୁ, ଯାହାକୁ ତାହାକୁ, ତ ବୟ ଥିଲେ ଯାହାକୁ ତାହାକୁ, ହେଲା। ତ ଏ ଜାଗାରେ ହୁମ୍ କହିଲେ ଯାହାକୁ ତାହାକୁ, ହେଲା। I know the boy, ମୁଁ ଜାଣେ। ତୁମେ ଯାହାକୁ କାଲି ଭେଟିଲ ତାହାକୁ ମୁଁ ଜାଣେ। ଏମିତି ବାକ୍ୟ ଓଡ଼ିଆରେ ବୁଝିଯିବ ତ ଜାଣିବ ଯେ ଏ ହୁମ୍ଟା କାହା ପାଇଁ ୟୁଜ୍ ହେଇଛି? ସେଇ ବୟ ପାଇଁ ୟୁଜ୍ ହେଇଛି। ଆଣ୍ଟିସିଡେଣ୍ଟ କିଏ ଅଛି? ଦ ବୟ। ଏଠି ଦେଖ, She hit the man whom I couldn't. ଏ ଜାଗାରେ କିଛି ଅଛି କି ନାହିଁ? ଏ ଜାଗାରେ ଆମେ ଛାଡ଼ିଦେଲେ ଭୁଲ ହେଇଯିବ, ବୁଝିଲା? She hit the man. ସେ ପିଟିଲେ। ସେ ପିଟିଲେ। କାହାକୁ ବାଡ଼େଇଲେ? Whom I could not hit. जिसे मैंने मार ना सका उसे वो आंटी ने पीट दिया, ହଁ କି नहीं? ଠିକ ଅଛି। ତ ଯାହାକୁ ମୁଁ ବାଡ଼େଇ ପାରିଲିନି, ମାରି ପାରିଲିନି, ସେ ଲେଡ଼ିଜଟା ତାକୁ ବାଡ଼େଇ ଦେଲା, ତାଙ୍କୁ କିମ୍ବା ତାକୁ, ହେଲା। ତ ଏ ଜାଗାରେ ଏ ହୁମ୍ କାହା ପାଇଁ ହେଇଛି? ଦ ମ୍ୟାନ୍ ପାଇଁ antecedent. She hit the man. ଏ ବାକ୍ୟ ଟିକେ ଦେଖ, ମୁଁ କରିଦେଇଛି, ହେଲା। Whom misbehave her. ଦେଖ, she hit the man whom misbehave her. କ'ଣ କଲା ସେ? ଯିଏ ମିସବିହେଭ କଲା, ଯିଏ ମିସବିହେଭ କଲା ତାକୁ ସେ ବାଡ଼େଇଲା। ଏ ଜାଗାରେ ଯାହାଙ୍କୁ ତାହାଙ୍କୁ ବୁଝେଇଲା କି ନା? ଏ ଜାଗାରେ ହୁମ୍ ୱାର୍ଡଟା ପୁରା ବୁଝେଇଲାନି। ଯାହାଙ୍କୁ ଯିଏ ମିସବିହେଭ କଲା ତାକୁ ସେ ପିଟିଲା। ବୁଝି ହଉଛି କି? ଯିଏ ତାକୁ, ଯାହାକୁ ତାହାକୁ, ଟିକେ ଅନୁମାନ କର, ଯିଏ ସିଏ ହେବା କଥା, ଯାହାକୁ ତାହାକୁ ହେବା କଥା, ହଁ କି ନାହିଁ? ଏମିତି ହେଲେ ଏଇଟା ରାଇଟ୍ ହେଇଥାନ୍ତା। ବାକି ଏଇଟା ସେମିତି ବୁଝଉନି, ବୁଝିଲା? ଏଠି ଦେଖ, ଫାଷ୍ଟ ହୁ ମିସବିହେଭ, ସେ କ୍ରିୟାଟେ କରିଛି। ଦେଖ ଏଠି ହୁମ୍ ମିସବିହେଭ, ସେ କିଛି ଗୋଟେ କ୍ରିୟା କରିଛି, କରିପାରେ କି? ହୁମ୍ ଯାହାକୁ କ୍ରିୟାଟେ କରିପାରେ? କେବେ ବି କରିପାରିବନି। ଏଇଟା ହୁ କହିଲେ ଯିଏ, ତ ଯିଏ ବି କିଛି ଗୋଟେ ମିସବିହେଭ କରିପାରେ, ହେଲା। ଏମିତି ୱାର୍ଡଟେ ଅଛି, ଏ କ୍ରିୟା ହୁ ଲାଗିଲେ କିଛି ଗୋଟେ ଭର୍ବ କରିପାରେ। ତ ଏ ଜାଗାରେ ଯେ ଆଉ ସେକୁ ବୁଝେଇବ। ହେଲେ ଏ ତଳ ବାକ୍ୟ ଦେଖ, He is the student whom all sirs like. He is the student, ଏଇ ସେଇ ପୁଅ ଯାହାକୁ ଅଲ୍ ସର୍ସ ଲାଇକ୍, ଯାହାକୁ ସବୁ ସାର୍ ପସନ୍ଦ କରନ୍ତି, ଭଲ ପାଆନ୍ତି। ନେକ୍ସଟ ଦେଖ, She is the girl. She is the girl. She is the girl whom everyone likes. କ୍ଲାସରେ ଗାର୍ଲସଟା ଥିବ ତ ତାକୁ ସମସ୍ତେ ତାହାକୁ ଏଭ୍ରିୱାନ୍ ଲାଇକ୍ସ, ବୁଝିଲା? ତ ଏଇ ଜାଗାରେ ଏ ହୁମ୍ କହିଲେ କାହାକୁ ବୁଝିଲା? ଏଇ ଦ ଗର୍ଲକୁ ବୁଝିଲା। ବୁଝିଲା? ଟିକେ ଚେଞ୍ଜ କରୁଛି ବାକ୍ୟ ଗୁଡ଼ା। The friend whom I called did not answer. ତ ଦେଖ ବାକ୍ୟ, ଏ ବାକ୍ୟ ଦେଖ, ଅଲଗା ଅଲଗା ଅଛି, ହେଲା। ଦ ଫ୍ରେଣ୍ଡ I called, ମୋ ସାଙ୍ଗମାନଙ୍କୁ ଯାହାକୁ ମୁଁ କଲ୍ କଲି, ହୁମ୍ I called, ଦେଖ ଅନୁମାନ କର, did not answer. ମୋ ସାଙ୍ଗମାନଙ୍କୁ ମୁଁ କଲ୍ କଲି, କୋଉ ସାଙ୍ଗମାନଙ୍କୁ? ଯୋଉମାନଙ୍କୁ, ଯୋଉ ସାଙ୍ଗମାନଙ୍କୁ, ମୋର ବହୁତ ସାରା ସାଙ୍ଗ ଅଛନ୍ତି, ଯୋଉ ସାଙ୍ଗମାନଙ୍କୁ ମୁଁ କଲ୍ କଲି ସେ ଶଳାମାନେ ଆନ୍ସର ଦେଲେ ନାହିଁ, ହଁ କି ନାହିଁ? ତ the friends whom I called did not answer. ତ ଏ ଜାଗାରେ ଦେଖ, ଏ ହୁମ୍ଟା କାହା ପାଇଁ ଅଛି? ଦ ଫ୍ରେଣ୍ଡ ମାନଙ୍କ ପାଇଁ ଅଛି, ବୁଝିଲା? ତ ଦ ଫ୍ରେଣ୍ଡ ହେଲେ ତାର ନାଉନ୍ ଆଉ ଏ ହୁମ୍ ହେଲା ତାର ରିଲେଟିଭ ପ୍ରୋନାଉନ୍। ଏ 8 ନମ୍ବର ଦେଖ, The teacher whom we love is no more. ଆଜି ମୁଁ ପଢ଼ୁଛି, ଆଗକୁ ମୁଁ ଥିବିନି, ମରିଯିବି। ତ ମୋ ଷ୍ଟୁଡେଣ୍ଟ ମାନେ ମୋତେ କ'ଣ କହିବେ? ଯେଉଁମାନେ ମୋତେ ପସନ୍ଦ କରନ୍ତି ସେମାନେ କ'ଣ କହିବେ? The teacher whom we love. ଦେଖ, ଭର୍ବଟେ ହେଉଛି ଏଠି। ଦେଖ, ହୁମ୍ କାହା ପାଇଁ ଅଛି? କାହା ଉପରେ ଅଛି? ଟିଚର ଉପରେ ଅଛି, ଅନୁମାନ କର, ହେଲା। Teacher, the teacher whom we love. A we କହିଲେ କ'ଣ? ଯେଉଁମାନେ ମୋତେ ପସନ୍ଦ କରୁଛନ୍ତି ସେମାନେ, we student ମାନେ, ହେଲା। ତ ଏଇମାନେ ଯୋଉ ଟିଚରକୁ ପସନ୍ଦ କରୁଥିଲେ, ଭଲ ପାଉଥିଲେ, ହେଲା, ସେ ଟିଚର ଆଉ ନାହିଁ। ତ ଏଇ ଜାଗାରେ ଦେଖ, the teacher whom we love, ଯୋଉ ଶିକ୍ଷକ ଯାହାକୁ ଆମେ ପସନ୍ଦ କରୁଥିଲୁ ସେ ଆଉ ନାହିଁ। ତ ଏ ଜାଗାରେ ଯାହାକୁ ବୁଝେଇଲା, ଅନୁମାନ କର, ଯାହାକୁ ଆମେ ପସନ୍ଦ କରୁଥିଲେ କାହାକୁ? ସେଇ ଟିଚର, ଦ ଟିଚର। ଆଣ୍ଟିସିଡେଣ୍ଟ କିଏ? ଏଇ ଟିଚର। ଏ ହେଲା ସେ ପୂର୍ବବର୍ତ୍ତୀ ନାଉନ୍, ଯୋଉ ନାଉନ୍କୁ ନାଉନ୍ ବଦଳରେ ଏ ହୁମ୍ଟା ୟୁଜ୍ ହେଇଛି ଆଉ ତା ସମ୍ପର୍କ ବୁଝେଇଲା, ସେଥିପାଇଁ ଏ ହେଲା relative pronoun. I 9, I like him Whom you don't like. ଏଠି whom କୁ ଆମେ who ଲେଖିବା। ଦେଖ ହେଲା, I like him who you don't like. ସେ ତୁମେ ସେ don't like, ଏମିତି ଟାଇପର ଅଛି କି? ତ ଏ ଜାଗାରେ who କହିଲେ ସିଏ, ଯିଏ। ତ ଆମେ ଏ ଜାଗାରେ who ଲେଖିଦେଲେ ହିଁ ଭୁଲ ହେଇଯାଉଛି ଟିକେ, ଅନୁମାନ କର ହେଲା। ତ ଏ ଜାଗାରେ ଆମେ କ'ଣ ଲେଖିବା? Whom ଲେଖିବା ହେଲା। ଏ ବାକ୍ୟ ଦେଖ, I like him whom you don't like. ଅଧା ଥିଲେ ଭୁଲ ହେଇଯିବ ହେଲା। I like him whom you don't like. I like him, ମୁଁ ତାକୁ ପସନ୍ଦ କରେ, ଯାହାକୁ, ଦେଖ, ଯାହାକୁ ତୁମେମାନେ ପସନ୍ଦ କର ନାହିଁ। ତ ଅର୍ଥ କ'ଣ? ଯାହାକୁ ତୁମେମାନେ ପସନ୍ଦ କର ନାହିଁ, ତାହାକୁ ମୁଁ ପସନ୍ଦ କରେ। ଯାହାକୁ ମୁଁ ପସନ୍ଦ କରେ, ତୁମେମାନେ ତାହାକୁ ପସନ୍ଦ କର ନାହିଁ। ତ ବାକ୍ୟ କ'ଣ ଫାଷ୍ଟ? ତୁମେମାନେ ଯାହାକୁ ପସନ୍ଦ କରୁନାହ, କର ନାହ, ମୁଁ ତାକୁ ପସନ୍ଦ କରେ। ବୁଝିଲା? ଏମିତି ଟାଇପର ବାକ୍ୟ। ତ ମୁଁ ତାଙ୍କୁ ଏଠି ଜାଗାରେ ଯାହାକୁ ତାହାକୁ ବୁଝିବ ହେଲା, ଯାହାକୁ। This is the player, this is the player, ଏଇଟା ସେଇ ପ୍ଲେୟର ଯାହାକୁ ତୁମେ କ'ଣ ହରେଇ ଦେଲ। You lost, whom you lost. Cricket ଖେଳୁଛନ୍ତି ଆମର କ୍ରିକେଟ ପ୍ଲେୟର ଗୁଡ଼ାକ ଫେମସ୍ ଯେଉଁମାନେ, ଯିଏ ଭଲ ଖେଳେ ତାହାକୁ ତମେ ଲସ୍ କରିଦେଲ। ଲସ୍ କହିଲେ ହରେଇଲ ହେଲା ଜୀବନ ସାରା। This is the player whom you lost ever. ଏଠି ଲେଖିଦେବି ever. This is the player, this is the player, ଏଇଟା ସେଇ ପ୍ଲେୟର ହେଲା ଯୋଉ ପ୍ଲେୟରକୁ ତମେ ହରେଇଲ। This is the player whom you lost ever, ଯାହାକୁ ତମେ ହରେଇ ବସିଛ, ହରେଇ ଦେଲ ହେଲା। ତ ଏଇ ଜାଗାରେ ଏ ହୁମ୍ କାହା ପାଇଁ ୟୁଜ୍ ହେଲା? ଆମର ଦ ପ୍ଲେୟର ପାଇଁ। ଆଉ ଏ ହେଲା ରିଲେଟିଭ ପ୍ରୋନାଉନ୍, ବୁଝିଲା? ଏର ସମ୍ପର୍କ ୟା ସହିତ ବୁଝଉଛି, ଡାଇରେକ୍ଟ ତାକୁ ବୁଝଉଛି ହେଲା। I am the man, I am the man whom you don't know now, whom you don't know now. I am the man, ମୁଁ ଏବେ ନୂଆ ନୂଆ ପଢ଼ଉଛି, ନୂଆ ନୂଆ ୟୁଟ୍ୟୁବରେ ଆସିଛି, ଯାହାକୁ ବହୁତ କମ୍ ଲୋକ ଜାଣିଛନ୍ତି, ବହୁତ ସାରା ଲୋକ ଜାଣିନାହାନ୍ତି। ତ କ'ଣ? I am the man whom you don't know now କିମ୍ବା whom you don't know yet. ତ ଏଇ ଜାଗାରେ ମୁଁ ୟାକୁ ନାଉ ନ ଲେଖିକି ୟେଟ୍ ମଧ୍ୟ ଲେଖିପାରିବା ହେଲା। I am the man whom you don't know yet, ଏ ପର୍ଯ୍ୟନ୍ତ ଯାହାକୁ ଜାଣିନାହ। କିଏ ଜାଣିନାହ? ଆପଣମାନେ, ତମେମାନେ ଜାଣିନାହ। ମୁଁ, ମତେ ହେଲା। ହୁମ୍ ଏ ଜାଗାରେ ଯାହାକୁ ହେଲା, ମୋତେ ନୁହଁ, ଯାହାଙ୍କୁ। ତ ଯାହାକୁ ଆମେ ବୁଝିବା, ଯାହାକୁ। I am the person, I am the man whom you don't know yet, now, present, ଯାହା ବି। ତ ପ୍ରେଜେଣ୍ଟ ଲଗେଇବନି, ନାଉ ଲଗେଇବ। ନେକ୍ସଟ ୱାର୍ଡ ଆସିଲା ହୁଜ୍। ହୁଜ୍ କହିଲେ କାହାର। ଏ ଜାଗାରେ କାହାର ହବ ନାହିଁ। ହୁଜ୍ କହିଲେ ଏ ଜାଗାରେ ଯାହାର, ଯାହାର, ତାହାର। ଟିକେ ଅନୁମାନ କରିବ, ଓଡ଼ିଆ କହିବା ଟାଇମରେ ଏ ଦୁଇ ଜଣ ଯଦି ଉଚ୍ଚାରଣରେ ଆସିବେ, ତାହେଲେ ସେ ବାକ୍ୟରେ ହୁଜ୍ କହିଲେ ଜାଣିଯିବ ଯେ ଏଇଟା ରାଇଟ୍ ଅଛି କିମ୍ବା ଏ ବାକ୍ୟଟା ଏମିତି ହେଲେ ହିଁ ରାଇଟ୍, ନହେଲେ ଭୁଲ। ବୁଝିଲା? ଯାହାର ତାହାର ଯଦି ହଉନି, ତାହେଲେ ବାକ୍ୟଟା ଭୁଲ ହେଇଯିବ ଅଟୋମେଟିକ, ହୁଜ୍ ଲାଗିଥିଲେ ମଧ୍ୟ ହେଲା। ଅନୁମାନ କରିବ। ହୁଜ୍ କୋଉ ଟାଇମରେ ଲାଗିବ, କାହା ପାଇଁ ଲାଗିବ, ବୁଝିବା ଟିକେ। ହୁଜ୍ ଗୋଟେ ଏମିତି ୱାର୍ଡ ପୁରା ଅଲ୍ ପାଇଁ ଲାଗିବ। କାହା ପାଇଁ? ହ୍ୟୁମାନ୍ ପାଇଁ ବି, ଆନିମାଲ ପାଇଁ ବି, ଥିଙ୍ଗସ୍ ପାଇଁ ବି। ହ୍ୟୁମାନ୍ କହିଲେ ମଣିଷ, ଆନିମାଲ କହିଲେ ଜୀବ, ଥିଙ୍ଗସ୍ କହିଲେ ନିର୍ଜୀବ ହେଲା, ଯାହା ଦେହରେ ଜୀବନ ରୁହେନି ହେଲା। ବୁଝିଲା ତ? ହୁଜ୍ କହିଲେ ଯାହାର, ତାହାର। Whose is a relative pronoun, ବୁଝିଲା, that shows possession or ownership. Possession କହିଲେ କ'ଣ? ଅଧିକାର କିମ୍ବା ଓନରସିପ୍, ମାଲିକାନା। ଓନରସିପ୍, ମାଲିକାନା କହିଲେ ଏବେ ଏ ବୋର୍ଡରେ କାହାର ହକ୍ ଅଛି? ମୋର, ହଁ କି? ପୋଜେସନ୍ କହିଲେ କ'ଣ? ପୋଜେସିଭ୍ କହିଲେ କ'ଣ? ଏଇ ଜିନିଷରେ, ଏଇ ବୋର୍ଡରେ ମୋର ଅଧିକାର ଅଛି। ଅଧିକାର କହିଲେ ମାଲିକାନା ହେଲା, ଦୁଇଟା ଅର୍ଥ ସମାନ। ତ କୌଣସି ଜିନିଷରେ କାହାର ଅଧିକାର ଅଛି କିମ୍ବା କୌଣସି ଜିନିଷ କାହାର, ଜଣକର, ତ ସେ ଟାଇମରେ ଲାଗିବ ଆମର ହୁଜ୍। ବୁଝିଲା? ସେ ଜଣକର ମଣିଷ ବି ଥାଇପାରେ, କାହାର ଜୀବର ବି ଥାଇପାରେ, ନିର୍ଜୀବର ବି ଥାଇପାରେ। ବୁଝିଲା? ତ ତିନିଟା ଜିନିଷ ପାଇଁ ୟୁଜ୍ ହବ କ'ଣ? It may be of the person, of the animal, of the thing. Of the କହିଲେ ର ହେଲା। Now come to the sentence or examples. One, the boy whose father is a doctor is my friend. The boy whose father is a doctor is my friend. ଏ ଜାଗାରେ ଦେଖ, the boy whose, whose କହିଲେ ଯିଏ, ସିଏ, ଯାହାକୁ, ତାହାକୁ ବୁଝେଇଲା କି ନା? ଏ ଜାଗାରେ ଯାହାର ବୁଝିଲା। ଏ ଜାଗାରେ ଯେ ଓଡ଼ିଆ ବୁଝିପାରୁଛି ତା ପାଇଁ ବହୁତ ଇଜି। ଆଉ ମୁଁ ଓଡ଼ିଆରେ ଟେନ୍ସ ଗୁଡ଼ାକ ସର୍ଟରେ ପଢ଼େଇବି, ବହୁତ ଇଜିରେ ପଢ଼େଇବି। ଟିକେ ଥରେ ଥରେ ଦେଖିଦେବ, ବହୁତ ଇଜିରେ ଜାଣିଯିବ। ଖାଲି ୱାର୍ଡ ଟିକେ ଜଷ୍ଟ ଟିକେ ମନେ ରଖିବାକୁ ପଡ଼ିବ ହେଲା। The boy whose father is a doctor is my friend. The boy whose father, the boy whose father କହିଲେ ସେଇ ପୁଅ ଯାହାର ବାପା କ'ଣ ଅଛି? ଡକ୍ଟର ଅଛି। Is my friend. ଏ ଜାଗାରେ ଏଇ ଫ୍ରେଣ୍ଡ କିଏ? ସେ ବୟକୁ କହୁଛି ନା, ତା ବାବା କହୁନି। ତ ଏ ଜାଗାରେ ହୁଜ୍ କହିଲେ କିଏ? ଦ ବୟ। ବୁଝିଲା? ବୁଝିଲା ତ? ଏ is my friend କହିଲେ ମଧ୍ୟ ସେ ବୟକୁ ମୁଁ କହୁଛି, ତା ବାପା ମୋ ଫ୍ରେଣ୍ଡ ନୁହଁ ହେଲା ଏ ଜାଗାରେ। ଆଉ ହିନ୍ଦୀରେ କହିବାକୁ ଗଲେ जिसका, उसका ହେଲା। ଦ ବୟ, वह बालक, वह लड़का जिसके पिताजी डॉक्टर है, मेरा दोस्त है। ବୁଝିଲା? ଏମିତି ହିନ୍ଦୀରେ କହିବା। ଆମେ ହିନ୍ଦୀ ପଢୁନୁ, ଓଡ଼ିଆରେ ପଢୁଛୁ ହେଲା। ତ ସେଇ ପୁଅ ଯାହାର ବାପା ଡକ୍ଟର ଅଛନ୍ତି ମୋ ବେଷ୍ଟ ଫ୍ରେଣ୍ଡ ଲେଖିଦେବା। ଏଇ ଜାଗାରେ ବେଷ୍ଟ ଫ୍ରେଣ୍ଡ ଲେଖିଦେବା ହେଲା। ବେଷ୍ଟ ଫ୍ରେଣ୍ଡ, ସେ ପୁଅଟା ମୋର ବେଷ୍ଟ ଫ୍ରେଣ୍ଡ। ବୁଝିଲା? ଏ ଜାଗାରେ ମାଇ ଫ୍ରେଣ୍ଡକୁ ବୁଝିଲା ସେ ପୁଅ। ଆଉ ଏ ହୁଜ୍ କାହା ପାଇଁ ୟୁଜ୍ ହେଇଛି? ଦ ବୟ ପାଇଁ। ତ ଏ ହୁଜ୍ ହେଇଗଲା କ'ଣ ଆମର ରିଲେଟିଭ ପ୍ରୋନାଉନ୍ ହେଲା। Whose relative pronoun, whose. Number 2 ଦେଖ, the girl whose bag is red ତ ଏ ଜାଗାରେ କ'ଣ ତା ବିଷୟରେ କହୁଛି କି ତା ବ୍ୟାଗ୍ ବିଷୟରେ କହୁଛି, ହେଲେ ଗର୍ଲ ବିଷୟରେ କହୁଛି, ହେଲା। The girl whose bag is red is my sister. Maybe bag କୁ ବୁଝଉଛି, ହେଲେ ବ୍ୟାଗ୍ କୁ କହୁନି, ଏ ଜାଗାରେ ଗର୍ଲ କୁ ହିଁ କହୁଛି, ହେଲା। ଦ ଗର୍ଲ ହୁଜ୍ ବ୍ୟାଗ୍, ସେଇ ଝିଅ ଯୋଉ ଝିଅର ବ୍ୟାଗ୍ ରେଡ୍ ଅଛି, ନାଲି ଅଛି, ସେଇ ଝିଅ ମୋର ଭଉଣୀ, ବୁଝିଲା? ତ ସେଇ ଝିଅକୁ ଏ ଜାଗାରେ କୁହାହଉନି ଯାହାର ବ୍ୟାଗ୍ ଲାଲ ଅଛି, ବୁଝିଲା? ତ ସେ ନାଲି ଥିଲା ବ୍ୟାଗ୍ ଯାହା ପାଖରେ ଅଛି, ସେଇ ଝିଅକୁ କୁହାଯାଉଛି। ଯୋଉ ଝିଅର ନାଲି ବ୍ୟାଗ୍ ଦେଖିପାରୁଛୁ, ସେଇ ଝିଅଟା ମୋ ଭଉଣୀ। ତ the girl whose bag is red is my sister. ଏ ଜାଗାରେ ହୁଜ୍ କାହା ପାଇଁ ବୁଝେଇଲା? ଦ ଗର୍ଲ ପାଇଁ, ବୁଝିଲା? ଯୋଉ ଗର୍ଲ କି ମୋର ଭଉଣୀ, ବୁଝିଲା? ଏ ଜାଗାରେ ଦ ଗର୍ଲକୁ ବୁଝେଇଲା ଏ ହୁଜ୍, ଯାହାର, ହେଲା। I know the man whose car was stolen. ଯୋଉ ଲୋକର କାର ଚୋରି ହେଇଯାଇଛି, ସେଇ ଲୋକକୁ ମୁଁ ଜାଣିଛି, କିମ୍ବା ଯାହାର କାର ଚୋରି ହେଇଛି ସେଇ ଲୋକଙ୍କୁ ମୁଁ ଜାଣିଛି। ଦ ପର୍ସନ କିମ୍ବା the man whose car has been stolen, I know him. ଏ ଜାଗାରେ ଅଲଗା ଲେଖିଛି, ହେଲା। I know the man whose car was stolen or ମୁଁ ସେଇ ଲୋକଙ୍କୁ ଜାଣେ ଯାହାର କାର ଚୋରି ହେଇଯାଇଛି, ବୁଝିଲା? ଫୋର ଦେଖ, He is the student whose answer was correct. ସବୁ ଷ୍ଟୁଡେଣ୍ଟ ଦେଇଛନ୍ତି, ହେଲେ ସେମାନଙ୍କ ଭିତରୁ ଜଣେ ଷ୍ଟୁଡେଣ୍ଟ ଅଛି। He is the student, ଗୋଟେ ଛୁଆକୁ ଦେଖିଲି, ଗୋଟେ ଛୁଆକୁ ଦେଖିକି କହୁଛି ମୁଁ, he is the student whose answer was correct. He is the student whose answer is correct, ଏମିତି କହିବି। ତ ଏଇଟା ସେଇ ପୁଅ ଯାହାର ଆନ୍ସର କରେକ୍ଟ ହେଇଛି। ତ ଏ ଜାଗାରେ ହୁଜ୍ କହିଲି ମୁଁ। ତ ଏ ହୁଜ୍ କାହା ପାଇଁ? ଦ ଷ୍ଟୁଡେଣ୍ଟ ପାଇଁ, ବୁଝିଲା? ତ ଏଠି ୱାଜ୍ ଲେଖିଛି, ଆମେ ଏ ଜାଗାରେ ଇଜ୍ କହିପାରିବା, କିଛି ଅସୁବିଧା ନାହିଁ। ତ କ'ଣ ହବ? He is the student whose answer was correct. He is the student whose answer is correct. ଏଇଟା ସେ ପୁଅ ଯାହାର ଆନ୍ସର ଠିକ ଅଛି, ଏଇଟା ସେଇ ପୁଅ ଯାହାର ଆନ୍ସର ଠିକ ଥିଲା, ହେଲା। ତ ଏଇ ୱାଜ୍ କହିଲେ ଅଲଗା ଅର୍ଥ ନୁହଁ, ଖାଲି ଟେନ୍ସ ଚେଞ୍ଜ ହବ, ସମୟ ଚେଞ୍ଜ ହବ। 5, the teacher whose classes were awesome was transferred. ଗୋଟେ ଜାଗାରେ ପଢଉଥିବେ ସାର୍ ଜଣେ, ଆଉ ସେ ଟ୍ରାନ୍ସଫର ହେଇଗଲେ, ବୁଝିଲା? ତ ଯାହାର କ୍ଲାସ ଗୁଡାକ ମସ୍ତ ଲାଗୁଥିଲା, ମସ୍ତ କହିଲେ ବହୁତ ବଢିଆ ଲାଗୁଥିଲା, ଯାହାର କ୍ଲାସ ଗୁଡାକ ମସ୍ତ ଲାଗୁଥିଲା, ଏଇଟା ଯାହାର କହିଲେ ସେଇ ହୁଜ୍, ଏ ଜାଗାରେ କ'ଣ ସେଇ ସାର୍କୁ ବୁଝାଉଥିଲା। The teacher whose classes were best or awesome was transferred. Was transfer କହିଲେ ଆଉ କାହା ଦ୍ୱାରା, ହେଲା, ଗଭର୍ଣ୍ଣମେଣ୍ଟ ଦ୍ୱାରା। ତ ଦ ଟିଚର କୁ ବୁଝେଇଲା ହୁଜ୍, ବୁଝିଲା? ତ ଏ ଜାଗାରେ ସେ କ'ଣ ହେଇଗଲେ? ଯୋଉ ଶିକ୍ଷକଙ୍କର କ୍ଲାସ ମସ୍ତ ଲାଗୁଥିଲା, ଅସମ ଲାଗୁଥିଲା, ସେ ଟ୍ରାନ୍ସଫର ହେଇଗଲେ। ଟ୍ରାନ୍ସଫର କହିଲେ ଗୋଟେ ଜାଗାକୁ ଆଉ ଜାଗାକୁ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ତାଙ୍କର ଟ୍ରାନ୍ସଫର ହେଇଗଲା, ସ୍ଥାନାନ୍ତରଣ କହନ୍ତେ। ଟ୍ରାନ୍ସଫର ସ୍ଥାନାନ୍ତରଣ କିମ୍ବା ବଦଳି କହିବା, ହେଲା। ଯୋଉ ସାର୍ ଜଣେ ଗଲେ, ବହୁତ ଦୁଃଖ ଲାଗିବ। 6 ଦେଖ, ଦ ଗର୍ଲସ ହୁଜ୍, ଏବେ ପ୍ଲୁରାଲ ଦେଖ, ସିଙ୍ଗୁଲାର ବି ରହିବ, ପ୍ଲୁରାଲ ମଧ୍ୟ ରହିବ। ଦେଖ ଅନୁମାନ କର, the girls whose dresses are white are my classmates. The girls whose, the girls ସେଇ ଝିଅମାନଙ୍କୁ କୁହାଯାଉଛି, ହେଲା, ଯୋଉ ଝିଅମାନଙ୍କର, ଯାହାର ଙ୍କର, ହେଲା, ଯାହାର, ଯେଉଁମାନଙ୍କର, ଆକ୍ଚୁଆଲି ଯାହାର ଥାଏ, ବହୁ ବଚନରେ ଯେଉଁମାନଙ୍କର, ହେଲା। The girls whose dresses are white, white ମୁଁ ପିନ୍ଧିଛି ନା? The girls whose dresses are white are my classmates. ଯୋଉ ଝିଅମାନଙ୍କର ଡ୍ରେସ୍ ଧଳା ଅଛି, ସେଇ ଝିଅମାନେ ମୋର କ୍ଲାସମେଟ୍ ଅଟନ୍ତି, ହେଲା। ତ ଏ ଜାଗାରେ ହୁଜ୍ କହିଲେ ଦ ଗର୍ଲସ, ବୁଝିଲା? ଏ ଡ୍ରେସ୍ ଫ୍ରେସ୍କୁ ବୁଝଉନି, ସେଇ ଝିଅକୁ ବୁଝେଇବ, ମଣିଷକୁ। ନେକ୍ସଟ ଦେଖ, the man whose hair is white. ଏବେ ଆଉ ଥରେ ଆସିଲା, ଯୋଉ ସେଇ ଲୋକ ଯୋଉ ଲୋକର, ଯାହାର କଣ ଅଛି, ହେୟାର ଚୁଟି ହେଲା, ବାଳ ଗୁଡାକ କଣ ଅଛି, ଧଳା ଅଛି, is my uncle, ସେ ମୋର ଅଙ୍କଲ ଅଟନ୍ତି, ବୁଝିଲା? The man whose hair is white is my uncle. ଯୋଉ ଲୋକର ଚୁଟି ଗୁଡାକ ହ୍ୱାଇଟ୍ ଅଛି, ସେ ଲୋକ ମୋର କଣ? ଅଙ୍କଲ। ଅଙ୍କଲ କହିଲେ ଓଡ଼ିଆରେ ଆମେ ମାମୁଁ କହିବା, ଅଙ୍କଲ କହିବା, ଚାଚା କହିବା, ଖାଡ଼ା କହିବା, ଯାହା ବି କହିବା। 8 ଦେଖ, ଦ ବଏଜ୍, ବହୁବଚନ, the boys whose bags are red are my friends. The boys whose bags are red are my friends. ସେଇ ପୁଅମାନଙ୍କର, ଯେଉଁ ପୁଅମାନଙ୍କର, ହେଲା, କଣ ଅଛି, ବ୍ୟାଗ୍ ଗୁଡାକ ଲାଲ ଅଛି, ସେମାନେ ମୋର ବେଷ୍ଟ ଫ୍ରେଣ୍ଡ କିମ୍ବା ସାଙ୍ଗମାନେ, ହେଲା। ଆର୍ ମାଇ ଫ୍ରେଣ୍ଡସ୍, ଯୋଉମାନେ ବି ରେଡ୍ ବ୍ୟାଗ୍ ଧରିଛନ୍ତି, ସେମାନେ ମୋ ଫ୍ରେଣ୍ଡ, ଆଉ ବାକିଟା ନୁହନ୍ତି, ହେଲା, ଏମିତି ଟାଇପ୍। ତ ଯୋଉ ଟାଇମରେ ଆମେ ଏନିମଲ୍ସକୁ କହିବା ଯେଉଁ ଏନିମଲ ର ଙ୍କର, ଏମିତି ବୁଝିବ, ହେଲା, ବୁଝିଲା? ଯେଉଁ ଏନିମଲ ରଙ୍କର, ଏମିତି ବୁଝିବ। ଏ ଜାଗାରେ ଦେଖ, the dog whose tail is long. ସେହି କୁକୁର, ଯେଉଁ କୁକୁରର, ଯାହାର, ବୁଝିଲା, କଣ ଅଛି, ଲଙ୍ଗ ଟେଲ୍ ଅଛି, ଲମ୍ବା ଲାଞ୍ଜ ଅଛି, ସେ କଣ କରୁଛି? ରନ୍ ଭେରି ଫାଷ୍ଟ। ସେ ରନ୍ସ ଭେରି ଫାଷ୍ଟ ଲେଖା ହେଇଛି ଯେ କି ଦୌଡ଼ି ପାରେ, ଜୋରସେ ଦୌଡ଼େ। ତାର ଅର୍ଥ କଣ? ବହୁତ ଜୋରରେ ଦୌଡ଼େ, ବୁଝିଲା? The dogs whose tail is long is runs fast, very fast. ସେ ଜାଗାରେ ଏ ହୁଜ୍ କାହା ପାଇଁ? ଦ ଡଗ୍ ପାଇଁ, ହେଲା। The dog whose color is white. The dog whose color is white, କଣ? ଯେଉଁ କୁକୁରର କଲର ହ୍ୱାଇଟ୍ ଅଛି, is my doggy କିମ୍ବା is my Ronnie. ମୋ କୁକୁର ଶୋଇ ଦେଇଛି, ନହେଲେ ଦେଖେଇ ଦେଇଥାନ୍ତି, ତାର ଏବେ କଲର ଚେଞ୍ଜ ହେଇଯାଇଛି।
ଯୋଉ କୁକୁରର ରଙ୍ଗ ହ୍ୱାଇଟ୍ ଅଛି, ସେଇ କୁକୁର ମୋର ରନି କିମ୍ବା ମୋର ଡଗି ନା, ତା ନାଁ ଏଠି ତା ନାଁ ମେନସନ୍ କଲା, ବୁଝିଲା? ବହୁତ ସାରା କୁକୁର ଅଛନ୍ତି। ମୁଁ କହିଲି ଯୋଉ କୁକୁରର ରଙ୍ଗ ହ୍ୱାଇଟ୍ ଅଛି, ସେଇଟା ମୋ କୁକୁର। ଯାହାର ରଙ୍ଗ ହ୍ୱାଇଟ୍, ସେଇ ମୋର କୁକୁର। ଏମିତି ହେଲା ଯାହାର, ହେଲା, ବୁଝିବାକୁ ପାଇଁ। ଆଉ ଯେଉଁ କୁକୁରର କହିଲେ ଯେଉଁ ଜୀବର, ଏମିତି ବୁଝିବ, ହେଲା। I saw a horse whose legs were injured. I saw a horse ଯାହାର legs were injured. ଦେଖ, ବୁଝିଲା? ମୁଁ ଗୋଟିଏ କ'ଣ ଦେଖିଲି? ଘୋଡ଼ା ଦେଖିଲି। ଘୋଡ଼ା କ'ଣ? ଯାହାର ଲେଗ୍ ଗୁଡ଼ାକ ଆଘାତ ହେଇଥିଲା, ଚୋଟ ପାଇଥିଲା, ହେଲା। ଏ ଜାଗାରେ ହୁଜ୍ କାହା ପାଇଁ? ହର୍ସ ପାଇଁ, ଏ ହର୍ସ ପାଇଁ, ହେଲା। ଖାଲି ହର୍ସ ନୁହଁ, ଏ ହର୍ସ ପାଇଁ। ନେକ୍ସଟ ଦେଖ, The cat whose eyes are blue is very cute. The cat ହେଲା, ସେ ଦେଖିବା ସବୁ ବିଲେଇ କହୁନି, ଯୋଉ ବିଲେଇ ଦେଖା ଅଛି ସେ ବିଲେଇ କହୁଥିଲା। ଦ କ୍ୟାଟ୍, ସେଇ କ୍ୟାଟ୍, ଯୋଉ କ୍ୟାଟ୍ ଯାହାର ଆଖି ବ୍ଲୁ ଦେଖିପାରେ, ହେଲା, ବ୍ଲୁ ଆଇଜ୍, ତ ସେ ଭେରି କ୍ୟୁଟ୍। ଏଇ ଜାଗାରେ ହୁଜ୍ କହିଲେ ଯାହାର, କାହାର? ଦ କ୍ୟାଟ୍ ର, ବୁଝିଲା? ତ ତାର ଆଖିକୁ କୁହାଯାଉନି। ଆଖି ଆକ୍ଚୁଆଲି ଆଖିଟା ଇମ୍ପୋର୍ଟାଣ୍ଟ, ବାକି କାହା ବିଷୟରେ କୁହାଯାଉଛି? ମେନ୍ ହେଲା ସେ କ୍ୟାଟ୍। ଏଇ ନମ୍ବର ଦେଖ, He adopted a bird whose wings was broken. କ'ଣ ହେଲା? ସେ ଗୋଟିଏ ଚଢ଼େଇକୁ ଆଡପ୍ଟ କଲା। ଆଡପ୍ଟ କହିଲେ କ'ଣ? ଗୋଦି ନେବା କିମ୍ବା ଆପଣେଇ ନେବା, ଛୁଆ ଭାବିକି ଗ୍ରହଣ କରିବା, ହେଲା। ପୋଷ୍ୟ, ଆକ୍ଚୁଆଲି ୱାର୍ଡ ହେଲା ପୋଷ୍ୟ କରିବା। ପୋଷ୍ୟ କହିଲେ ପୋଷ୍ୟ ପାଳିବା। He adopted a bird whose wings was broken. ସେ ଗୋଟିଏ ଚଢ଼େଇ ଆଡପ୍ଟ କଲା, ହେଲା, ଯାହାର ପର ଭାଙ୍ଗି ଯାଇଥିଲା, କଟି ଯାଇଥିଲା, ବୁଝିଲା? I adopted a stray puppy whose mother died in an accident. ବୁଝିଲା? I adopted a stray puppy, ଯୋଉଟା ମୁଁ ରଖିଛି ମୋ ଡଗିକୁ, ସେ କ'ଣ ଗୋଟେ ଷ୍ଟ୍ରେ ପପି, ଯାହାର ଏ ଜାଗାରେ ଯାହାର ମଦର ଆକ୍ସିଡେଣ୍ଟରେ ମଲା, ମରିଗଲା, ବୁଝିଲା? ଏ ଜାଗାରେ ଦେଖ, whose name is Ronnie now, ଯାହାର ନାଁ ବର୍ତ୍ତମାନ ରନି ଅଟେ, ବୁଝିଲା? ବୁଝିଲା? ଏ ଜାଗାରେ ଦେଖ, ହୁଜ୍ ଆଉ ଥରେ ଆସିଲା, ଯାହାର, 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 ଦୁଇଥର ତିନିଥର ବି ଆସିପାରିବ। ଏବେ ଟିକେ ଦେଖିବ, ଥିଙ୍ଗସରେ ଟିକେ ଦେଖିବା। The school whose roofs were damaged need repair. The school whose roofs, ଯାହାର, ଦ ସ୍କୁଲ କହିଲେ ଗୋଟିଏ ସ୍କୁଲ କହୁଛି, ଯୋଉ ସ୍କୁଲ କହୁଛି, ଯାହାର ରୁଫ୍, ଛାତ ଗୁଡାକ ଡ୍ୟାମେଜ ହେଇସାରିଛି, ତାକୁ ରିପେୟାର କରିବା ଦରକାର, ନହେଲେ କେତେବେଳେ ଭୁଷୁଡ଼ି ଯିବ ହିସାବ ନାହିଁ। ଦେଖ, The books whose covers are torn are old. The books ଯାହାର କଭର ଗୁଡାକ ଚିରି ହେଇଯାଇଛି, ଟର୍ନ କହିଲେ ଚିରି ହେଇଯାଇଛି, ଆର୍ ଭେରି ଓଲ୍ଡ, ଆର୍ ବହୁତ ପୁରୁଣା, ହେଲା। ଏ ଜାଗାରେ ବହୁତ ପୁରୁଣା। ଦ ଷ୍ଟାଚୁ, ଗୋଟେ ମୂର୍ତ୍ତି ଅଛି, ଷ୍ଟାଚୁ କହିଲେ ମୂର୍ତ୍ତି, ହେଲା, ଯାହାର ହ୍ୟାଣ୍ଡ କିମ୍ବା head is broken was a freedom fighter. ଦେଖିଥିବ ରୋଡ ରାସ୍ତା ମାନଙ୍କର ଷ୍ଟାଚୁ ଗୁଡାକ ଥାଏ, ମ୍ୟୁଜିୟମ ମାନଙ୍କର ଷ୍ଟାଚୁ ଥାଏ। ମ୍ୟୁଜିୟମ ତ ଭାଙ୍ଗିବନି, ଆମର ପବ୍ଲିକ ଏରିଆ ଯେମିତି ରୋଡ ରାସ୍ତାରେ ଯୋଉ ଷ୍ଟାଚୁ ଗୁଡାକ ତିଆରି ହେଇଥାଏ ଛକ ମାନଙ୍କରେ, ତାହାର ସେ ମୂର୍ତ୍ତିର ହେଡ୍ କିମ୍ବା ହାତ ଭାଙ୍ଗି ଯାଇଥିବ, ହେଲା, ହେଡ୍ କିମ୍ବା ହାତ ଭାଙ୍ଗି ଯାଇଥିବ। ଆମେ ସେଇ ମୂର୍ତ୍ତିକୁ ମନେ ପକେଇକି ଲେଖିଛି ମୁଁ, The statue whose hand or head is broken was a freedom fighter. ବୁଝିଲା? ସେ ଜାଗାରେ ହୁଜ୍ କହିଲେ କିଏ? ଦ ଷ୍ଟାଚୁ ହିଁ କୁହାଯାଉଛି। ଏ ଫ୍ରିଡମ ଫାଇଟର ତାର ଅତୀତ ହେଲା, ବାକି ଏ ଜାଗାରେ ହୁଜ୍ କହିଲେ ଏ ଷ୍ଟାଚୁର ହାତ ଭାଙ୍ଗିଛି, ଆଉ କାହାର ନୁହଁ, ହେଲା, ଏ ଲୋକର ନୁହଁ, ସେ ଷ୍ଟାଚୁର ଭାଙ୍ଗିଛି। ନେକ୍ସଟ ୱାର୍ଡ ଦେଖ, ହ୍ୱିଚ୍। ଏବେ ହ୍ୱିଚ୍ ର ଅର୍ଥ କ'ଣ? କେଉଁଟା, କୋଉଟା, ହେଲା। ତ ଏ ଜାଗାରେ ଆମେ ଖାସ ବୁଝିବା ଯେଉଁଟା, ଯେଉଁଟା, ଆମେ ଯେଉଁଟିକୁ ବୁଝିବା ଓଡ଼ିଆରେ, ହେଲା, ସେଇଟି ଆମ ଭାଷା ବାଲେ ସେଇଟା ବୁଝିବ, ହେଲା, ସେଇଟା। ଏହା କାହା କାହା ପାଇଁ ୟୁଜ୍ ହବ? ଏଇଟା ଖାସ କରି ଏନିମଲ ପାଇଁ ଆଉ ଥିଙ୍ଗସ୍ ପାଇଁ। ଥିଙ୍ଗସ୍ କହିଲେ ଜିନିଷ ପତ୍ର ପାଇଁ, ନିର୍ଜୀବ ପାଇଁ। ଜୀବ ଆଉ ନିର୍ଜୀବ ଉପରେ। ଜୀବ କହିଲେ ନଟ୍ ମଣିଷ, ହେଲା। ହ୍ୟୁମ୍ୟାନ ଲେଖିଲି ଆଉ ମାରିଲି, ହେଲା। ହ୍ୟୁମ୍ୟାନ ଲେଖିଲି ଆଉ କାଟିଦେଲି, not for human, ହେଲା। ହ୍ୟୁମ୍ୟାନ ଥାଇ, ହ୍ୟୁମ୍ୟାନ ଥିବ ହେଲେ ପର୍ଟିକୁଲାର ହ୍ୟୁମ୍ୟାନକୁ ବୁଝେଇବନି। କାହାକୁ ବୁଝେଇବ? ସେଇ ହ୍ୟୁମ୍ୟାନର ଜିନିଷକୁ ବୁଝେଇବ। ହ୍ୟୁମ୍ୟାନ କହିଲେ ମଣିଷର ଜିନିଷକୁ ବୁଝେଇବ, ବୁଝିଲା? ବାକି ଏନିମଲ ପାଇଁ ହେଇପାରିବ, ଏନିମଲର ଜିନିଷ ପାଇଁ ହେଇପାରିବ, କିମ୍ବା ଖାଲି ଜିନିଷ କିମ୍ବା ସେ ନିର୍ଜୀବ ବସ୍ତୁକୁ ବୁଝିପାରିବ, ହେଲା, ବୁଝିଲା? ଦ ଗୋଲ୍ଡ, ଏ ଜାଗା ଦେଖ, ଜୀବ କି ନିର୍ଜୀବ? The gold which I bought is stolen. ତାହା, ବୁଝିଲା? ବୁଝିଲା? ଯେଉଁଟା କହିଲେ ଯେଉଁ ଆକ୍ଚୁଆଲି। ତ ଦେଖ, ଆଉ ବି କ'ଣ ବୁଝିବ? ଯେଉଁ ସେଇକୁ ମଧ୍ୟ ବୁଝିବା ସାଇଡରେ, ଯେଉଁ ସେହି, ସେଇକୁ ବୁଝିବ ଟିକେ ମିକ୍ସ କରିବା ପାଇଁ। The gold which I bought, ଗୋଟିଏ ଗୋଲ୍ଡ ମୁଁ କିଣିଲି। The gold I bought, gold କିଣିଲି, ସେ ଗୋଲ୍ଡ କ'ଣ? Is stolen. ମୁଁ ଗୋଲ୍ଡ କିଣିଲି ଯୋଉଟା କି ଚୋରି ହେଇଗଲା। ତାର ଅର୍ଥ କ'ଣ? ଯେଉଁ ଗୋଲ୍ଡ ମୁଁ କିଣିଲି ସେଇ ଗୋଲ୍ଡ ଚୋରି ହେଇଗଲା, ବୁଝିଲା? ଯୋଉଟା ମୁଁ କିଣିଲି ସେଇଟା ଚୋରି ହେଇଗଲା, ଯେଉଁଟା ସେଇଟା। ନମ୍ବର 2 ଦେଖ, This is the board, ଯୋଉ ବୋର୍ଡ ଅଛି, which I bought last month. ବୁଝିଲା? ଏଇଟା ସେହି ବୋର୍ଡ, ଏଇଟା ସେଇ ସ୍ମାର୍ଟ ବୋର୍ଡ ଯାହାକୁ ମୁଁ ଲାଷ୍ଟ ମନ୍ଥରେ କିଣିଲି। ଲାଷ୍ଟ ମନ୍ଥ ଏଇ ଗଲା ମାସରେ କିଣିଲି, ହେଲା। ଯେଉଁଟା, ଯାହାକୁ, ବୁଝିଲା? ଯାହାକୁ ତାହାକୁ ଆମେ ଯେଉଁଟା, ସେ ଜାଗାରେ ଯାହାକୁ ତାହାକୁ କହିଲେ ମଧ୍ୟ ବୁଝିପାରିବ ଯେ କୌଣସି ନିର୍ଜୀବ ବସ୍ତୁକୁ ବୁଝାଉଛି, ହେଲା। ମୁଁ ଯଦି ଭୁଲରେ ବି ଯାହାକୁ ତାହାକୁ କହିଦେଲେ ବୁଝିପାରିବ ଯେ ଯେଉଁଟା, ହେଲା। ଏଇଟା ସେଇ ବୋର୍ଡ ଯେଉଁଟା ଯେଉଁଟା ଯାହାକୁ ମୁଁ ଗଲା ମନ୍ଥରେ କିଣିଥିଲି, ହେଲା, ବୁଝିଲା? ଏ ଜାଗାରେ ଯାହାକୁ କହିଲେ ଆମେ ଯେଉଁଟା, ଯେଉଁ ବୋର୍ଡକୁ ମୁଁ ଗଲା ମାସରେ କିଣିଥିଲି, ବୁଝିଲା? ମୋ ପାଖରେ ଯଦି ଦେଖ, ମୋ ପାଖରେ ନୂଆ ବି ଥାନ୍ତା, ପୁରୁଣାଟା ବି କେତେଟା ଥାନ୍ତା, ତାହେଲେ ମୁଁ ଏ ବୋର୍ଡକୁ କୁହନ୍ତି ସେଇ ଗଲା ମାସରେ କ'ଣ କହିଥାନ୍ତି? ଏଇଟା ସେଇ ବୋର୍ଡ ଯେଉଁ ବୋର୍ଡକୁ ମୁଁ ଗଲା ମାସରେ କିଣିଥିଲି। ଯେଉଁ ବୋର୍ଡ ମନେ ପକାଅ, ଯେଉଁ ସେ ଜାଗାରେ ଯାହାକୁ କହିଦେଲେ ବାକ୍ୟରେ ଯେଉଁକୁ ହିଁ ବୁଝିବ, ହେଲା? ଯେଉଁ ବୋର୍ଡ ସେ ଜାଗାରେ ସେଟା କାହାକୁ ବୁଝେଇଲା? ତ ବୋର୍ଡକୁ ବୁଝେଇଲା, ଯୋଉଟା କି ଆଣ୍ଟିସିଡେଣ୍ଟ ହେଲା। ନମ୍ବର 3 ଦେଖ, I lost the phone, ମୁଁ ଫୋନ୍ ହଜେଇଲି, ହେଲା, which he gave me, ହି କିମ୍ବା ସି, ଯୋଉଟା କି ସେ ମୋତେ ଦେଇଥିଲା, ଯୋଉଟା କିମ୍ବା ଯେଉଁ ଫୋନ୍ ମୋତେ ସେ ଦେଇଥିଲା, ଯେଉଁଟା ଦେଇଥିଲା, ବୁଝିଲା? ତ ସେଇଟାକୁ ମୁଁ ହରେଇଲି। ଦେଖ, ସେଇଟା ବି ଆସିଲା ନା ନାଇଁ? ସେ ଜାଗାରେ ସେ ଫୋନ୍କୁ ହିଁ କହୁଛି, ଯେଉଁ ଫୋନ୍ ମୋତେ ଦେଇଥିଲା ସେଇ ଫୋନ୍ ମୁଁ ହଜେଇ ଦେଲି। ନମ୍ବର 4 ଦେଖ, the house which was painted blue, ଯୋଉ ହାଉସ୍, ବହୁତ ସାରା ହାଉସ୍ ଅଛି, ସେ ହାଉସ୍ ମାନଙ୍କର ଗୋଟେ ହାଉସ୍କୁ ବ୍ଲୁ କଲର କରାଯାଇଛି, ହେଲା? ଯେଉଁ ହାଉସ୍ ବ୍ଲୁ କଲର ହେଇଛି ସେଇ ହାଉସ୍ କ'ଣ ଲୁକ୍ସ ବ୍ୟୁଟିଫୁଲ, ସେଇ ହାଉସ୍ ସୁନ୍ଦର ଦେଖାଯାଉଛି, ତାର ଅର୍ଥ ବୁଝିଲା? ତ ଏ ଜାଗାରେ ଯେଉଁ ସେଉଁ, ଏ ଜାଗାରେ ଯେଉଁ ସେଇ, ଏ ଜାଗାରେ which କାହା ପାଇଁ? ଦ ହାଉସ୍ ପାଇଁ। କୋଉ ସେଇ blue house, blue painted house ନା। ଦେଖ, ଏଇଠି ଦେଖ, ଏ ଦୂରେ ଅଛି କି ନାହିଁ? ଏଠୁ ଦୂରେ ଅଛି, ବାକି ରିଏଲରେ ସେ ଜିନିଷ ଗୋଟିଏ ନା ନାହିଁ? ଏଇଟା ସପୋଜ ଧର ଏ ଘର ଅଛି, ଏ ଘର ଅଲଗା ହବ କି ସେ କଲର ଠାରୁ? କଲର ତା ଦେହରେ ଲାଗିଥିବ କି ନାହିଁ ଅନୁମାନ କର, ବୁଝି ଅଛି କି ନାହିଁ? The dog which barked all night is sleeping now. ବୁଝିଲା? ରାତି ସାରା ଭୋକିବ, ଦିନ ସାରା ଶୋଇବ, ବୁଝିଲା? ମୋ କୁକୁର ବି ସେମିତି। The dog barked all night is sleeping now. ଯେଉଁ କୁକୁର ରାତି ସାରା ଭୋକିଲା, ସେ ଏବେ ଦିନ ସାରା ଶୋଉଛି, ତାର ଅର୍ଥ ସେମିତି ହେଲା। ସ୍ଲିପିଂ ଅଲ୍ ଡେ ଲେଖିଦେବା ଥିଲା। The cat which caught the mouse, କ'ଣ? ଯୋଉ କ୍ୟାଟ୍ ମାଉସକୁ ଧରିଲା, ଯେଉଁ କ୍ୟାଟ୍, ଯୋଉ ବିଲେଇ, ହେଲା? ଏ ଜାଗାରେ ଯେଉଁ, ଯେଉଁଟା ହେଲା, ଯେଉଁ ଆମେ ବୁଝିବା ଆକ୍ଚୁଆଲି, is very clever, ସେ କ'ଣ ବହୁତ ଚତୁର ବିଲେଇ, ବହୁତ ଚାଲାକ ବିଲେଇ, ହେଲା? The horse which won the race, କ'ଣ ହେଲା? ଗୋଟିଏ ଘୋଡ଼ା ଅଛି, ଯିଏ ଘୋଡ଼ା କି ଜିତିଲା ବାକି ସବୁ ଘୋଡ଼ା ଠାରୁ, ବୁଝିଲା? ରେସ୍ ଜିତିଲା। ତ ଯେଉଁ ଘୋଡ଼ା ରେସ୍ ଜିତିଲା is number 17। ଯୋଉ ଘୋଡ଼ା ଜିତିଲା ସେ ଘୋଡ଼ାର ନମ୍ବର କେତେ? Number 17, NUMBER number, NUMBER number, ହେଲା? ଏ ଜାଗାରେ କ୍ୟାପିଟାଲ ଲେଖିଲେ କିଛି ଅସୁବିଧା ନାହିଁ, ତାର ନାଁ, ସେ ଘୋଡ଼ାର ନମ୍ବର ହେଲା, ନମ୍ବର ନା, ନମ୍ବର 17, ଏଟା ନାଉନ୍, ସେଥିପାଇଁ ଆଗରେ ଏନ୍ କ୍ୟାପିଟାଲ ଲେଖିପାରିବା। The horse which won the race is number 17. ତ ଏଇ ଜାଗାରେ ଆମେ ଦ୍ୟାଟ୍ ମଧ୍ୟ ଲେଖିପାରିବା, the horse that won the race is number 17, ବୁଝିଲା? ଏବେ ଆମେ କାହିଁକି which ଜାଗାରେ ଦ୍ୟାଟ୍ ମଧ୍ୟ ହେଇପାରୁଛି ବୁଝିବା, ହେଲା? ତ ଯୋଉ ଯୋଉ ଜାଗାରେ which ଲାଗିଛି, ଆମେ ସେ ଜାଗାରେ ଦ୍ୟାଟ୍ ମଧ୍ୟ ଲେଖିପାରିବା। ହେଲେ କୋଉ ଜାଗାରେ ଦ୍ୟାଟ୍ ଥିଲେ ମଧ୍ୟ ତାକୁ which କରିପାରିବା ନାହିଁ, ଡିଫରେନ୍ସ ଟିକେ ଦେଖିବା, ହେଲା? ହ୍ୟୁମାନ୍ ପାଇଁ, ଏନିମଲ୍ ପାଇଁ, ଆନିମଲ୍ସ ପାଇଁ, ଆଉ କ'ଣ ଥିଙ୍ଗସ୍ ପାଇଁ, ଆମେ ସମସ୍ତଙ୍କ ପାଇଁ that use କରିପାରିବା। କିନ୍ତୁ ଏଠିରେ ଆମେ ଦୁଇଟାକୁ ଛାଡ଼ିକି ହ୍ୟୁମାନ୍ର ଆମେ ୟୁଜ୍ କରିପାରିବା ନାହିଁ, ବୁଝିଲା? କ'ଣ ଏନିମଲ୍କୁ କରିପାରିବା ଆଉ ଥିଙ୍ଗସକୁ କରିପାରିବା। ତ ଏ ଦୁଇଟାକୁ କରିପାରିବା, ଓନ୍ଲି ହ୍ୟୁମାନ୍କୁ କରିପାରିବା ନାହିଁ। ଯେଉଁ ଟାଇମ୍ରେ ହ୍ୟୁମାନ୍ର ରହିବ, ସେଇ ଟାଇମ୍ରେ ସେଟା ଆମେ ତାକୁ which କରିପାରିବା ନାହିଁ, ଭୁଲ ହେଇଯିବ, ହେଲା? କ'ଣ ତାହା ହେଲା? ହେଲେ ଏ ବାକ୍ୟରେ ଆମେ ତାହାକୁ ବୁଝିବାନି, ସେ, ଯେ, ସେହି, ହେଲା, ଏମିତି ବୁଝିବା, ତାକୁ ଏମିତି ବୁଝିବା, ହେଲା, ଏମିତି ବୁଝିବା, ବୁଝିଲା? ସେ, ସେଇ, ଯେ, ଏମିତି ଟାଇପ୍ର ୱାର୍ଡକୁ ଆମେ ଓଡ଼ିଆରେ ବୁଝିବା। The boy that helped me is an orphan. The boy, ଯେ ମୋତେ ସାହାଯ୍ୟ କଲା, ଯେ ମୋତେ ସାହାଯ୍ୟ କଲା, ସେ is an orphan, ସେ ଜଣେ ଅରଫାନ। ଅରଫାନ କହିଲେ ଅନାଥ, ବୁଝିଲା କି? ଯୋଉ ସେ ପୁଅ ଯିଏ ମୋତେ ସାହାଯ୍ୟ କଲା ଅନାଥଟେ, ବୁଝିଲା ତ? ସେମିତି ବୁଝିବାନି, ଦ ବୟ ଯିଏ ମୋତେ ସାହାଯ୍ୟ କଲା ସେ ଜଣେ ଅନାଥ ପିଲା, ବୁଝିଲା? ଏମିତି। The man that donated money, the man ଯେ କ'ଣ ହେଲା? ହୁ, ଆରେ ହୁ ବି ଲାଗିପାରିବ, ହେଲା, is a rich person, ବୁଝିଲା? The man that donated money is a rich person କିମ୍ବା is a rich. ତ ଦେଖ, ଲୋକ ପଇସା ଡୋନେଟ୍ କଲା ଯେ ସେ ଧନୀ ଲୋକ, ବୁଝିଲ? ଯିଏ ପଇସା ଡୋନେଟ୍ କଲା ସେ ଧନୀ ଲୋକ, ଏମିତି ଟାଇପ୍ର। The lion that is angry With the shooter who shot his family. ବୁଝିଲା? The lion that is angry with the shooter. ଯୋଉ ଲୋକମାନେ କ'ଣ ଲାୟନର ଫ୍ୟାମିଲିକୁ ମାରିଦେଲେ, ବୁଝିଲା ତ? ସେ ଲାୟନ, that lion, କୋଉ ଲାୟନ? That lion. ସେ ଲାୟନ କ'ଣ ଅଛି? ସେମାନଙ୍କ ଉପରେ ରାଗିକି ଅଛି, ବୁଝିଲା ତ? ତ ସେମାନେ ତାର ଫ୍ୟାମିଲିକୁ ମାରିଦେଲେ, ତ ସେ ତାଙ୍କ ଉପରେ ରାଗିକି ଅଛି, ବୁଝିଲା? ନିର୍ଜୀବ ବସ୍ତୁ ଉପରେ। The book that I bought yesterday is interesting. The book that, the book, କୋଉ ବୁକ୍? ସେ ବହି, ଯୋଉ ବହି ମୁଁ ଗତକାଲି କିଣିଲି, is interesting, ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ, ବୁଝିଲା? ଦ ବୁକ୍ ଏ ଜାଗାରେ ଦ୍ୟାଟ୍ କାହା ପାଇଁ ହେଲା? ଦ ବୁକ୍ ପାଇଁ, ବୁଝିଲା ତ? ତ ଏ ଜାଗାରେ ଦ୍ୟାଟ୍ କାହାର? ଦ ବୁକ୍ର relative pronoun. The phone, phone କୋଉ ଫୋନ୍? ସେ ଫୋନ୍, ଯୋଉ ଫୋନ୍ ତୁ ମୋତେ ଗିଫ୍ଟ କରିଥିଲୁ, is expensive. Is expensive କହିଲେ ବହୁତ ଦାମିକିଆ, ବହୁତ ଦାମିକିଆ ଫୋନ୍ଟେ ଦେଇଥିଲୁ। ସେ ଫୋନ୍ ବହୁତ ଦାମିକିଆ ଥିଲା, ବହୁତ ଦାମୀ ଫୋନ୍ଟେ ତାର ଅର୍ଥ। ଦ ରିଙ୍ଗ, ସେଇ ରିଙ୍ଗ ହେଲା, that C wore, ସେ ଯୋଉଟା ପିନ୍ଧିଥିଲା, ୱାଜ୍ ମେଡ୍ ଅଫ୍ ଡାଇମଣ୍ଡ। ମୁଁ ଏଟା ତ ସିଲଭର ଏଇଟା ପିନ୍ଧିଛି, ଗୋଲ୍ଡେନ୍ କଲର୍ର। ତ ସେଇ ring that she wore was made of diamond. କୋଉ ରିଙ୍ଗ? ସେ ରିଙ୍ଗ, ଯୋଉ ରିଙ୍ଗ କି ସେ ଲେଡ଼ିଜଟା ପିନ୍ଧିଥିଲା, ଡାଇମଣ୍ଡର ଥିଲା, ହେଲା ତ? ଏ ଦ୍ୟାଟ୍ କା ପାଇଁ? ଦ ରିଙ୍ଗ, ଯୋଉ ରିଙ୍ଗ କି ଡାଇମଣ୍ଡରେ ତିଆରି ଥିଲା, ବୁଝିଲା? ନାଉ ଆମେ ବୁଝିବା that is equal to who, ବୁଝିଲା ତ? ଦ୍ୟାଟ୍ କହିଲେ ସେ ଯେ, ସେ ଯେ, ସେ ଯେ, ମନେ ପକାଅ ତ। ଯୋଉ ଟାଇମରେ ହୁ ପଢିଥିଲେ, ସେ ଟାଇମରେ ଆମେ ସବୁ ସେ ଯେ, ସେ ଯେ, ଯେ ସେ, ସେ ଯେ ଏମିତି ପଢୁଥିଲେ। ତ ଏ ଜାଗାରେ ହୁ କହିଲେ ଦ୍ୟାଟ୍। ବଟ୍ କୋଉ ଟାଇମରେ ଆମେ ଦ୍ୟାଟ୍ ତ ସମସ୍ତଙ୍କ ପାଇଁ ୟୁଜ୍ କଲେ? ଯୋଉ ଟାଇମରେ ଏଠି ଯଦି କୌଣସି ହ୍ୟୁମାନକୁ ବୁଝେଇଲା, ଓନ୍ଲି ଫର ହ୍ୟୁମାନ ହେଲା, ଓନ୍ଲି ଫର ହ୍ୟୁମାନ, ମଣିଷ ପାଇଁ ଖାଲି ଆମେ ଦ୍ୟାଟ୍ ଜାଗାରେ ହୁଚ୍ର ବ୍ୟବହାର କରିଥାଉ, ହୁଚ୍ ଜାଗାରେ ଦ୍ୟାଟ୍ର ବ୍ୟବହାର କରିପାରିବା, ବୁଝିଲା? Only for human being, only for ମଣିଷ, ବୁଝିଲା? Let's learn some examples. The man that gave you money is my father. The man that gave you money is my father. The man who gave you money, the man ଯିଏ ତୁମକୁ ପଇସା ଦେଲା, is my father. The man gave you, who is gave you the money is my father. The man that gave you money is my father. Both are correct. ବୁଝିଲା? The girl that, ଏଠି ଦେଖ, that ଦେଖ, the girl that gave you her dress is my sister. ଯୋଉ ଝିଅ ତା ଡ୍ରେସ୍ ତୁମକୁ ଦେଲା, ସେ ମୋର ଭଉଣୀ। ଏଠି ହୁ ଲେଖିବା। The girl who gave you her dress is my sister. ଯେଉଁ ଝିଅ ତୁମକୁ ତାର ନିଜର ଡ୍ରେସ୍ ଦେଲା, ଯେଉଁ ଝିଅ, ସେଇ ଝିଅ ମୋ ଭଉଣୀ। ଯେ, ସେ, ଯିଏ, ସିଏ, ହେଲା। ନମ୍ବର 3 ଦେଖ, the person that call me is my cousin. Hello, hello, ଯିଏ ମୋତେ ଫୋନ୍ କରିଛି, ହେଲା, ସେ ମୋର କଜିନ୍, ଯିଏ ମୋତେ ଫୋନ୍ କରିଛି। ତ ଏ ଜାଗାରେ ଦ୍ୟାଟ୍ ନ କହିକି ହୁ କହିବା। The person who call me is my cousin କିମ୍ବା the person who call me was my cousin. ଏ ଜାଗାରେ ଆମେ ୱାଜ୍ କହିବାନି, ଇଜ୍ କହିବା, ହେଲା। The person who call me is my cousin. ମୋତେ ଯିଏ ଫୋନ୍ କରିଥିଲା ସେ ମୋର କଜିନ୍ କିମ୍ବା ଭାଇ, ବୁଝିଲା ତ? ଏଇ ଜାଗାରେ ଆମେ କ'ଣ ବୁଝିଲେ? That is equal to who if there is a person. ବୁଝିଲା? ବୁଝିଲା ତ? ହଉ, ତ ଆମେ ଏ ଜାଗାରେ କ'ଣ ବୁଝିଲେ? That is equal to who if the sentence or if the pronoun refers to a human being or a ମଣିଷ, ବୁଝିଲା ତ? ସେଇ ଟାଇମରେ ଏ ଦୁଇଟା ସମାନ। I Hope ବୁଝିପାରୁଥିବ ଆଉ ଭଲ ଲାଗୁଥିବ। କମେଣ୍ଟ କରିବେ, କୋଶ୍ଚିନ୍ କରିବେ, ଯାହାକୁ ଯେତେ ଯେ ପାରୁଛ ପଚାରିଦେବେ, ଖାଲି କହି ଚାଲିବେ। ଆଉ କାହାକୁ କେମିତି ପଢ଼ିବାର ଅଛି ମୋତେ ଜଣେଇଦେବେ ଖାଲି, ହେଲା। All the best.